ପୁଣି ଦେଖାହେଲା ଦିଲ୍ଲୀପ ବାବୁ କେତେବେଳେ ରାତିରେ କଳିଙ୍ଗ ଟିଭିରେ ବସିଗଲେଣି ପ୍ୟାନେଲ୍। ହଁ, ରାତିରେ ମୁଁ କହିଲି କ'ଣ ଲାଗିଲା ଦିନବେଳା? ଏ ଭାଇ ଅନୁ ଭାଇ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଯାହା ବି ମିଳିଛି ତାକୁ ନେଇ ଶାସକ ଦଳ ହତଚମ୍ବିତ ହୋଇଥିବା ବେଳେ ଚିନ୍ତାର କାରଣ ବି ପାଲଟିଛି ଏବଂ ବିଜେପି ପାଇଁ ଆଶାଠୁ ଅଧିକ ଫଳ ଉଲ୍ଲାସର ସମୟ ଆଣିଛି। ସେତେବେଳେ କଂଗ୍ରେସ ତାର ମାଟି ଖୋଜି ଏବେ ଆଶଙ୍କାରେ। ଅପ୍ରତ୍ୟାଶିତ ସଫଳତାକୁ ସାଧାରଣ ନିର୍ବାଚନରେ ଧରି ରଖିବା ରାଜ୍ୟ ବିଜେପି ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେପଟେ ଗତ 17 ତାରିଖ 17 ବର୍ଷର ଶାସନରେ ବିଜେଡିକୁ କେହି ସିଧାସଳଖ ଟକ୍କର ଦେଇନାହାନ୍ତି ଏବଂ ବିଜେଡିର ବିପର୍ଯ୍ୟୟ ପାଇଁ ଅନେକ କାରଣ ସାମ୍ନାକୁ ଆସିଥିବା ବେଳେ ଦଳର ନାନା ନେତାଙ୍କର ନାନା ବୟାନ ସ୍ଥିତିକୁ ଆହୁରି କଷ୍ଟିଆ କରିଦେଇଛି। କାରଣ ଏବେ ସିଧାସଳଖ ଟକ୍କର ଭାଜପା ବା ବିଜେପି ଦେଇଛି ଏବଂ କଂଗ୍ରେସ ଯଦିଓ ଗୋଟେ ମାତ୍ର ପରିଷଦ ଗଠନ କରିବ ବୋଲି ସ୍ପଷ୍ଟ ଜନମତ ମିଳିଛି, ତଥାପି ନବରଙ୍ଗପୁରର କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବୟାନ ସ୍ପଷ୍ଟ କରୁଛି ବିଜେପି ସହିତ ମିଶି ଏଠି ପରିଷଦ ଗଠନ କରିପାରେ କଂଗ୍ରେସ। ସେ ଯାହା ହେଉନା କାହିଁକି, ସାରା ରାଜ୍ୟରେ ଜନମତକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି ଯେ ଜନତା ପ୍ରକୃତରେ ଏକ ପରିବର୍ତ୍ତନ ଚାହୁଁଛନ୍ତି? ଯେଉଁ ନବୀନଙ୍କ ବିକଳ୍ପ ଗୋଟେ ସମୟରେ ରାଜ୍ୟରେ କେହି ନଥିଲେ ବୋଲି କୁହାଯାଉଥିଲା, ଏବେ କଣ ଜଣେ ବିକଳ୍ପ ଉଭା ହେଇଛନ୍ତି ବୋଲି ଲୋକେ ଭରସିଲେଣି? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି କଣ କହୁଛି ଜନାଦେଶ। କଣ କହୁଛି ଜନାଦେଶ, ଏହାର ଅର୍ଥ କଣ ମିଳୁଛି, ଲୋକ କଣ କହିବାକୁ ଚାହୁଁଛନ୍ତି ଏଭଳି ଜନାଦେଶ ମାଧ୍ୟମରେ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଜିର ଅତିଥି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର, ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଏବଂ କଂଗ୍ରେସର ନେତା ମନୋରଞ୍ଜନ ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ସଂଯୁକ୍ତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦଳ ରେଜଲ୍ଟ କରିଛି ବା ଯାହା ଫଳାଫଳ ଆନୁଷ୍ଠାନିକ ଭାବେ ପଛେ ହଉ କିନ୍ତୁ ମିଳିଛି ଏବଂ କିଛି ଚିତ୍ର ତ ସ୍ପଷ୍ଟ ହଉଛି, ତେଣୁ ଆପଣ କଣ କହିବେ? ପ୍ରଥମେ ଆପଣଙ୍କ ପ୍ରତିକ୍ରିୟାଟା ନେଇଯିବି, ତାପରେ ଆରମ୍ଭ କରିବା।
ଦେଖନ୍ତୁ,
ଏଇଥିପାଇଁ କହିଲି ସଫଳତାର ଅନେକ ଥାଆନ୍ତି ଦାବିଦାର, ବିଫଳତାର କେହି ନଥାନ୍ତି। ତେଣୁ ଏଇଭଳି ଯୋଉଟା ବିଫଳତା ବା ବିପର୍ଯ୍ୟୟ ଦଳକୁ ଆସିଛି, ତାର କାରଣ, ତାର ଉତ୍ତରଦାୟିତ୍ୱ କିଏ ନଉଛନ୍ତି ନା ନାହିଁ?
ନାଇଁ, ବିଫଳତାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମତଃ ଆମର କଂଗ୍ରେସର ଭୋଟ ତକ ବିଜେପିକୁ ଯାଇଛି, କାରଣ ବିଜେପିର ତୃଣମୂଳରେ କୌଣସି ଭୋଟ ହିଁ ନାହିଁ। ସେମାନେ ମିଡିଆରେ ହାଇଲାଇଟ୍ କରିପାରିଥାଇପାରନ୍ତି, କିନ୍ତୁ ତୃଣମୂଳରେ ତାଙ୍କର ଭୋଟ ନାହିଁ। କଂଗ୍ରେସର କିଛି ଭୋଟ ଥିଲା, ତ ସେ ଭୋଟ ଗୁଡା ଡାଇଭର୍ଟ ହେଇଛି ବିଜେପିକୁ, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆମର ଯୋଉ ତିନୋଟି ଜାଗାରେ ହେଇଛି, ସେଠିକାରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ଏମିତିକି ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ପାଇଁ ଜଣେ ଜଣେ ଏମଏଲଏ, ମ୍ୟାଡାମ, ଜଣେ ଜଣେ ଏମଏଲଏ ପୁରା ଜଗିକି ରହିଥିଲେ ଏବଂ ଅଜସ୍ର ପଇସା ଖର୍ଚ୍ଚ କରିଛନ୍ତି, ଯାହାଫଳରେ ତାର ଏ ରେଜଲ୍ଟ ହେଇଛି।
ହଁ, ଠିକ ଅଛି। କେବଳ ବିଜେପି ବାଲା କରିଛନ୍ତି ଏବଂ କଂଗ୍ରେସର ଭୋଟ ତ ଗଲା ଖାଲି ବିଜେପି ଖାତା।
ନାଇଁ ନାଇଁ, କଂଗ୍ରେସ ବିକ୍ରି ହେଇଯାଇଛନ୍ତି। କଂଗ୍ରେସ
ତାର ତ ଉତ୍ତର ଦେବେ
କଂଗ୍ରେସ ବିଜେପି ଆଗରେ ବିକ୍ରି ହେଇଯାଇଛନ୍ତି ତାଙ୍କର, ଆଉ ଯାହା ତାର ଫଳାଫଳ
ଏଇଟାକୁ ଶୁଣିଲା ବେଳକୁ ମ୍ୟାଡାମ କୋଉଠି ନା କୋଉଠି ଲାଗୁନି, ପ୍ରଥମ ଦିନରୁ କୁହାହଉଛି ଯେତେବେଳେ ଅପ୍ରତ୍ୟାଶିତ ଭାବରେ ବିଜେପି ଗୋଟେ ଏମିତି ଗୋଟେ କଲା, 68 ପ୍ରଥମ ଦିନରେ ପାଇଲା, ତ ସମସ୍ତେ ଆପଣମାନେ କହିଲେ ଯେ ଏଇଟା କଂଗ୍ରେସର ଭୋଟଟା ଯାଇଛି, କଂଗ୍ରେସର ଭୋଟଟା ଯାଇଛି। ପ୍ରକୃତରେ କଂଗ୍ରେସର ଭୋଟ ଥିଲା, କିଛି ମାତ୍ରାରେ ଯାଇଛି, କିନ୍ତୁ ସବୁତକ କାରଣ ଏଇଟା ବି କହିଲେ ଆଉ ଦଳୀୟ କର୍ମୀ। ନାଇଁ ନାଇଁ, ଆପଣ କହୁଛନ୍ତି ଛତିଶଗଡ଼ରୁ ଟଙ୍କା ଆସିଲା, ଟଙ୍କା କଣ ଆପଣମାନେ ଖର୍ଚ୍ଚ କରିନାହାନ୍ତି?
ନାଇଁ ନାଇଁ, ଟଙ୍କା ଯୋଉ ମାତ୍ରାରେ ସେମାନେ ଖର୍ଚ୍ଚ କରିଛନ୍ତି, ନାଇଁ ନାଇଁ, ଶୁଣନ୍ତୁ, ସେମାନେ 30 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଇଏରେ
ଖର୍ଚ୍ଚ କମ କରିଛନ୍ତି। ଆପଣ କରନ୍ତି?
ନାଇଁ, ଆମେ ଖର୍ଚ୍ଚ କର, ଆମେ ତ ଏତେ ଯୋଜନା ଆମେ କରିଛୁ ଯୋଉଟା କି 24 ଘଣ୍ଟା ଲୋକମାନଙ୍କ ପାଖରେ ଆମେ ଥାଉ, ଆମକୁ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏବେ ମଧ୍ୟ ଆମର ସ୍ଥିତି ଠିକ ଅଛି, ଆଗାମୀ ଦିନରେ ରହିବ।
ଲୋକ ମୁହଁ
କିନ୍ତୁ ବର୍ତ୍ତମାନ
ଥିଲା।
ଯୋଉଠି ଗଡ଼ ଥିଲା ପଦ୍ମ ବିଲକୁଲ ନାହିଁ, ପୋଖରୀ ନା, ଆପଣଙ୍କ କଥା ମୁଁ କହୁଛି, ପୋଖରୀ ନାହିଁ ପଦ୍ମ ଫୁଟିଛି, କେମିତି ହେଲା? ଆପଣଙ୍କଠୁ ମୋ ଉପରେ କଂଗ୍ରେସର ସ୍ଥିତି ଯେତିକି ପକେଟ ଭୋଟ ଥିଲା ସବୁତକ ପଳେଇଲେ ବି ବିଜେପି ପାଇଗଲା କି?
ନାଇଁ, ଆପଣ ମୁଁ ଗୋଟେ କାରଣ ମ୍ୟାଡାମ କହିନି, ମୁଁ ଦୁଇ ତିନିଟି କାରଣ କହିଛି। ସେଇ ଦୁଇ ତିନିଟି ଆପଣ ଗୋଟେ ପଞ୍ଚାୟତ ଇଲେକ୍ସନରେ କୋଉଠି ଦେଖିଛନ୍ତି ପଡୋଶୀ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ମାନେ ଆସିବେ ପ୍ରଚାରେ, ଡର୍ଜନ ଡର୍ଜନ ମନ୍ତ୍ରୀ ଏମଏଲଏ ଆସିକିନା ଜିଲ୍ଲା ପରିଷଦକୁ ଜଗି ରଖିବେ?
ବିଲକୁଲ ହବା କଥା ନୁହେଁ, କିନ୍ତୁ କଡ଼ା ଟକ୍କର ଆପଣଙ୍କୁ ଦଉଥିଲେ। ହଁ, କଡ଼ା ଟକ୍କର ଦଉଥିଲେ।
ଆଉ ଖାଲି ଗୋଟିଏ କାରଣ ମୁଁ କହୁନି।
ଆଚ୍ଛା, ବହୁତ ଗୁଡା କାରଣ। ଏବଂ ଉର୍ମିଳା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି, ମନୋରଞ୍ଜନ ସାର୍ଙ୍କ ପାଖକୁ ଆସିବି ସବୁଠୁ ଶେଷରେ, କାରଣ ବହୁତ ଗୁଡାକ ଆନ୍ସର ନିଶ୍ଚିତ ଭାବେ ଦେବେ। ଉର୍ମିଳା ମ୍ୟାଡାମ, ସିଧାସଳଖ ଅଭିଯୋଗ ଛତିଶଗଡ଼ି ଟଙ୍କାର କମାଲ, ଆପଣମାନଙ୍କର କାହାର କିଛି କମାଲ ନାହିଁ, ତଣ୍ଟି ବସିଛି ଆପଣଙ୍କର ମ୍ୟାଡାମ, କିନ୍ତୁ କିଛି ଲାଭ ନାହିଁ, ଲୋକ ଆପଣଙ୍କ କଥା ଶୁଣି ନାହାନ୍ତି। କୋଉଠି କଂଗ୍ରେସ ଭୋଟ, ମନୋରଞ୍ଜନ ବାବୁଙ୍କର ଭୋଟ ଆପଣଙ୍କୁ ଯାଇଛି, ନହେଲେ ଛତିଶଗଡ଼ି ଟଙ୍କାର କମାଲ, ଟଙ୍କା ଲୋକ ଆଗରୁ ବଣ୍ଟା ହଉନଥିଲା। ଆଚ୍ଛା, ଝାଡଖଣ୍ଡରେ ବି ଛତିଶଗଡ଼ରେ ବି ଆପଣଙ୍କର ଅଧା ନେତା କହୁଛନ୍ତି ଛତିଶଗଡ଼ି ଟଙ୍କା, ମୁଁ ସେଇଥିପାଇଁ କହିଲି, ତେଣୁ ଝାଡଖଣ୍ଡର ବି ଟଙ୍କା। ଆଚ୍ଛା, ଦିଟା ରାଜ୍ୟର ଟଙ୍କା ନ୍ୟାଚୁରାଲ ଭାରି ପଡିଗଲେ।
ଦେଖନ୍ତୁ, ମାନେ ରାଜ୍ୟରେ ଜନତା ଜନାର୍ଦ୍ଦନ ଯୋଉ ଜନାଦେଶ ଆସିଛି, ଭାରତୀୟ ଜନତା ପାର୍ଟି ପ୍ରତି ଯୋଉ ଆସ୍ଥା ପ୍ରକଟ କରିଛନ୍ତି ସାଧାରଣ ଜନତା, ସେ କଥାରେ ପ୍ରଥମେ ମୁଁ ମୋର ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ହିସାବରେ କୃତଜ୍ଞତା ଜ୍ଞାପନ କରୁଛି ସେମାନଙ୍କ ପାଖରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉଟା ଭଉଣୀ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ମାନେ ତୃଣମୂଳ ସ୍ତରରେ ଭୋଟ ନାହିଁ ଆଉ ଅଲଗା ରାଜନୈତିକ ଦଳର ଅଛି, ସେଟା କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ। କୌଣସି ଏକ ରାଜନୈତିକ ଦଳର
ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବରେ ପଏଣ୍ଟ ଟୁ ପଏଣ୍ଟ ଯିବା ପାଇଁ ଚାହୁଁଛି ଯେ ପ୍ରଥମେ କହିଲେ କଂଗ୍ରେସ ଭୋଟ ଆପଣଙ୍କ ପାଖକୁ ଯାଇଛି, କଂଗ୍ରେସର ଭୋଟ ଆପଣଙ୍କ ପାଖକୁ ଯାଇଛି, ଏଇଟା ସତ କି? କାରଣ ପ୍ରଦୀପ ମାଝୀଙ୍କ କଥା ବୟାନ ଦେଖିବା କିଛି ମାତ୍ରାରେ ସତ
ଆସିବା। ଦେଖନ୍ତୁ, ରାଜ୍ୟରେ ଗୋଟେ ପରିବର୍ତ୍ତନର ସ୍ୱର ସବୁଆଡେ ଦେଖାଦେଇଛି, କାରଣ ଦୀର୍ଘ 17 ବର୍ଷର ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଭ୍ରଷ୍ଟାଚାର, ଅପାରଗତା ଆଉ ମାନେ ଦୁର୍ନୀତି, ଏ କଥାର ଦୃଢ ଜବାବ ଦେଇଛନ୍ତି ସାଧାରଣ ଜନତା। ସେମାନେ ସବୁବେଳେ କହୁଥିଲେ ଯେ ଆମେ ସାଧାରଣ ଜନତାଙ୍କ ସହିତ ଅଛୁ, ନବୀନ ବାବୁ ବିଭିନ୍ନ ଯୋଜନା କରିଛନ୍ତି, ଜନକଲ୍ୟାଣ କାର୍ଯ୍ୟକ୍ରମରେ ଅଛନ୍ତି, ତେଣୁ ତାଙ୍କୁ ଲୋକ ଭୋଟ ଦେବେ। ମୁଁ କହିବା ପାଇଁ ଚାହେଁ, ଆପଣ କଳାହାଣ୍ଡି ଜିଲ୍ଲା ଯାଆନ୍ତୁ, ଆପଣ ବଲାଙ୍ଗୀର ଆସନ୍ତୁ, ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଆସନ୍ତୁ, ଯେଉଁ ଜିଲ୍ଲାରେ କି ଭାରତୀୟ ଜନତା ପାର୍ଟିକୁ ଅଧିକ ଶ୍ରେୟ ମିଳିଛି, ତାର କାରଣ ହଉଛି
ନୂଆପଡ଼ାରେ କଣ ହେଲା? ଆପଣଙ୍କର ଅଧ୍ୟକ୍ଷ ନିଜେ
ଆସିବି, ଆପଣଙ୍କ ଏଇ କଥାଟା ସରିଲା ପରେ ମୁଁ ନୂଆପଡ଼ା କଥା ଆସିବି। ତ ସେଇ ଜାଗାରେ ଯଦି ଏତେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ସେ ଯୋଜନାର ଯଦି ସଫଳ ରୂପାୟନ ହେଇଥିଲା, ଯଦି ଲୋକଙ୍କ ପାଖରେ ଯୋଜନା ପହଞ୍ଚିଥିଲା, ତାହେଲେ ଲୋକ କାହିଁକି ଭୋଟ ଦେଲେନି? ଇଏ ଗୋଟେ କଥା। ଆଜି ବି ଏଭଳି ଜାଗା ଅଛି ଯୋଉଠି ଲୋକଙ୍କୁ ପାଣି ଟିକେ ମିଳୁନାହିଁ ସୁବିଧାରେ।
ବିକାଶ ନିଶ୍ଚିତ ଭାବରେ ଏଇଠି ଗୋଟେ କାରଣ। ଆମେ ଯେତେବେଳେ ପଞ୍ଚାୟତ ପଞ୍ଚନାମାରେ ପ୍ରଥମରୁ ମୁଁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖୁଛି ବିକାଶ ଗୋଟେ ବଡ ଫ୍ୟାକ୍ଟର, ଗୋଟେ ବଡ ପ୍ରସଙ୍ଗ ଲୋକମାନଙ୍କ ପାଇଁ। ଲୋକ ଭୁଆଁ ବୁଲିବାକୁ ରାଜି ନୁହନ୍ତି, ଲୋକ ଜାଣିଛନ୍ତି ତାଙ୍କୁ କଣ ଦରକାର ଏବଂ କୋଉ ପ୍ରାର୍ଥୀ ଦଳ ମତ ନିର୍ବିଶେଷରେ ବହୁତ ଜାଗାରେ ସେମାନେ କହିଛନ୍ତି ଖୋଲା ଖୋଲି, ଯିଏ ସୁଖରେ ଦୁଃଖରେ ଆମ ସାଙ୍ଗରେ ଠିଆ ହବ ତାକୁ ଆମେ ଭୋଟ ଦେବୁ, ଏବଂ କୋଉଠି ନା କୋଉଠି ମେ ବି ସେଟା ରିଫ୍ଲେକ୍ଟ ହେଇଛି। ଏବଂ ସଂଯୁକ୍ତା ମ୍ୟାଡାମ ଯାହା କୁହନ୍ତୁ ନା କୁହନ୍ତୁ, ନିଶ୍ଚିତ ଭାବରେ ଲୋକ ତ ଭରସାକୁ ନେଇ ନାହାନ୍ତି ତାଙ୍କ ଦଳର କିଛି ଲୋକଙ୍କୁ, ଏଇଟା ସତ
ନିଶ୍ଚିତ ଭାବରେ। ତେଣୁ ମୋର କହିବା କଥା ହଉଛି, ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯୋଉ ଜନପ୍ରିୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଏବଂ ଓଡ଼ିଶାରେ ଯୋଉ ମତେ କହିବାକୁ ଆପଣ ଯେତେବେଳେ କହିବେ ମୁଁ ଚୁପ୍ ରହିବି।
3 ବର୍ଷ ଭିତରେ
ଆପଣଙ୍କର ସରକାର ଆଜି ଦେଖିଲେ ବିକଳ୍ପ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଓଡ଼ିଶାରେ ତିଆରି ହେଇସାରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଜି ସାରା ଜନସାଧାରଣ ଓଡ଼ିଶାରେ ମନ ସ୍ଥିର କରିସାରିଛନ୍ତି ଯେ ବିକଳ୍ପ ନେତୃତ୍ୱ ଆରମ୍ଭ ହେଇଛି ଏବଂ ଆମେ ତାଙ୍କୁ ଜନାଦେଶ
ଆପଣଙ୍କ କରିଛନ୍ତି,
ଯୋଉଟା କହିଲି
ଯାହାର ସ୍ପଷ୍ଟ ଫଳାଫଳ ଆମେ ପାଇଛୁ।
ତେଣୁ ଲୋକ
ଏଠି କୌଣସି ଟଙ୍କା କାମ ଦେଇନି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ମାନ୍ୟ ରମନ ସିଂଜୀ, ତାଙ୍କ ଆସିବାର କାରଣ ଥିଲା, ଶୁଣନ୍ତୁ ମ୍ୟାଡାମ, ମହାନଦୀ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲେ ଜନସାଧାରଣଙ୍କ ଆଗରେ।
କିନ୍ତୁ ରମନ ସିଂ ଯୋଉ ଯୋଉ ଜାଗାକୁ ଯାଇଥିଲେ ବିଜେପି ସେଠି ଭଲ କରିନି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିଲେ ସେତେବେଳେ ରମନ ସିଂଜୀ ସବୁ
ଗୋଟେ ବଡ ଏକ୍ସାମ୍ପଲ। ମୁଁ ଆସିବି ମନୋରଞ୍ଜନ ବାବୁ, ବହୁତ ସମୟ ରହିଲାଣି।
ସଭାରେ ସେ ତାଙ୍କ ବକ୍ତବ୍ୟ,
ଠିକ ଅଛି, ଉର୍ମିଳା ମ୍ୟାଡାମ ଆସିବି, କାରଣ ଆପଣ ଆପଣଙ୍କ କଥା ରଖିଲେ, ସଂଯୁକ୍ତା ମ୍ୟାଡାମ ତାଙ୍କ କଥା ରଖିଲେ, କିନ୍ତୁ ମନୋରଞ୍ଜନ ବାବୁଙ୍କୁ ବି ସେତିକି ସମୟ ଦେବାକୁ ପଡିବ। ନିଶ୍ଚିତ ଭାବରେ ମୁଁ ନ୍ୟାୟସଙ୍ଗତ ଭାବେ ବିଚାର କରିବି। ଏବଂ ମନୋରଞ୍ଜନ ବାବୁ, ଗୋଟେ ବଡ କଥା ସଂଯୁକ୍ତା ମ୍ୟାଡାମ ପ୍ରଥମେ ଉଠେଇଲେ ଯେ ଆପଣଙ୍କର ଯୋଉ ପକେଟ ଭୋଟ ଥିଲା ନିଶ୍ଚିତ ଭାବରେ ଏଇଟା ସମସ୍ତେ ଜାଣିଛନ୍ତି, ଏବଂ ଆପଣଙ୍କୁ ଲୋକ ତଥାପି ବି ଭରସା କରୁଥିଲେ ଏତେ ବର୍ଷ ଧରିକି, ଆପଣମାନେ ସେତିକି ଯୋଉ ପ୍ରକାର ଆଦର୍ଶ ଆଚରଣ ଗୋଟେ ବିରୋଧୀ ଦଳ ଭାବରେ କରିବା ଉଚିତ। ଲୋକମାନେ ଯାହା ଆଶା କରୁଥିଲେ, କରୁନଥିଲେ, ତଥାପି ବି ଆଶା କରୁଥିଲେ, କିନ୍ତୁ ଏଇଥର ଲୋକ ଆଉ ଭରସେ ନାହାନ୍ତି। ଗୋଟେ ବିକଳ୍ପ ମିଳିଛି ତାଙ୍କୁ କିଛି ମାତ୍ରାରେ, ଏଇଟା ତ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ସାରା ରାଜ୍ୟରେ ଏଇଟା ହେଇଛି ବୋଲି ଆପଣ ମାନିବେ କି?
ଦେଖନ୍ତୁ, ପ୍ରଥମେ 2012 ମସିହା କଥା ଆମେ ଟିକେ ଚିନ୍ତା କରିବା। 2012 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଛି, ସେତେବେଳେ ଆମର ଦୁଇଟି ଜିଲ୍ଲା ପରିଷଦ ଜାଗା ଆମେ ପାଇଥିଲେ, ଗୋଟେ ଝାରସୁଗୁଡ଼ା, ଗୋଟେ କନ୍ଧମାଳ। ହାଉସରେ ଯାହା ଯାହା ଷ୍ଟ୍ରେନ୍ଥ ଥିଲା ଏବଂ ଯାହା ଗ୍ରାଉଣ୍ଡର ରିଆଲିଟି ଯାହା ସେ କହୁଛନ୍ତି, ଆମର ଏଠି ବିଜେଡି ତାର 44% ଭୋଟ ପାଇଲା ବେଳେ କଂଗ୍ରେସ ତାର ୟୁଜୁଆଲ ଭୋଟ ବ୍ୟାଙ୍କ ବା ବିରୋଧୀ ଦଳର ମାନ୍ୟତା ରଖିଥିଲା।
କିନ୍ତୁ ପରସେଣ୍ଟେଜ କମିଥିଲା, ପରସେଣ୍ଟେଜ କମିଥିଲା।
ବିଜେପି ତାଙ୍କର, ହଁ, ଯାହା ଥିଲା ଆମର ଭୋଟ ସେୟାରିଂ ଯାହା ଥିଲା, ବିଜେପି ତାଙ୍କର 2012 ମସିହାରେ ତାଙ୍କର ଯେଉଁ ପ୍ରଦର୍ଶନ ଥିଲା, ଯାହା ଆପଣ ଦେଖିଛନ୍ତି, 36 ସିଟ୍ ଥିଲା ସେଠି।
ହୁଁ ହୁଁ
କାରଣ ସେତେବେଳେ ତାଙ୍କ ପାଖରେ କୌଣସି ପ୍ରକାରର ନେତୃବର୍ଗଙ୍କର ଆଭାସ ନଥିଲା ବା ସେମିତି କୌଶଳ କିଛି ନଥିଲା ବା ସେମିତି ପ୍ରଭାବ ବି କରିପାରିନଥିଲେ। ସେମାନେ ତାଙ୍କର ଯାହା ହଉ ସେତେବେଳେ ନିର୍ବାଚନ ଲଢ଼ିକି ସେ 36 ପାଇଥିଲେ। ଇଏ 2017 ମସିହା ବେଳକୁ ଇଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ୟା ପୂର୍ବରୁ ଆମର ଯେଉଁ ସଂଗଠନ, ଆମର ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ଯେଉଁ କାର୍ଯ୍ୟକ୍ରମ, ଦୁଇଟି ଦଳର କାର୍ଯ୍ୟକ୍ରମ ବିରୋଧୀ ଦଳର ମାନ୍ୟତା ପାଇ ବିରୋଧୀ ଦଳର କାର୍ଯ୍ୟକ୍ରମରେ ସେମାନେ ଯେକୌଣସି ଇସ୍ୟୁ ହଉ, ଯେକୌଣସି, ସେଠି ଆପଣ ମାଲକାନଗିରିର ଜାପାନୀ ଏନସେଫାଲାଇଟିସ୍ କଥା କୁହନ୍ତୁ, ଦାନମାଝୀ କଥା କୁହନ୍ତୁ, ସେ କଟକର ଜଣ୍ଡିସ୍ କଥା କୁହନ୍ତୁ, ଆପଣ ସେ ମହିଳାମାନଙ୍କର ଶାଢ଼ୀ ଓଢ଼ଣା, ଉଭୟ ଦଳ ଆମର ସଭାପତି ନେତୃତ୍ୱରେ ସେଠି ପଦଯାତ୍ରା ବ୍ୟାପକ ଭାବରେ କରାହେଇଛି।
ହୁଁ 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 ହୁଁ।
ବିଜେପି ମଧ୍ୟ ତାଙ୍କର ନରେନ୍ଦ୍ର ମୋଦିକି ଡାକି, ଅମିତ ଶାହାଙ୍କୁ ଡାକି।
କିନ୍ତୁ ସେମାନେ ପାଇଲେ, ଆପଣଙ୍କ ଲୋକ କାହିଁ ଭରସିଲେନି?
ନାଇଁ, କହୁଛି, ମୁଁ ସେ ପ୍ରସଙ୍ଗକୁ ଆସୁଛି।
ଆଜ୍ଞା।
I am talking, ମୁଁ ତ ଟ୍ରୁଥ କଥା କହେ, ସତ କଥା।
ହୁଁ ହୁଁ ଆଜ୍ଞା।
ମୁଁ କହୁନି ଯେ ତାଙ୍କୁ ଡିଫାଏ କରିବା ପାଇଁ, କିନ୍ତୁ କେତୋଟି ଜିନିଷ ଜଷ୍ଟିଫାଏ କଥା କରିବା କଥା।
ହୁଁ ହୁଁ
ଯେତେବେଳେ ହେଇଛି, ତା ଭିତରେ ଆମର ମଧ୍ୟ ରାସ୍ତାକୁ ସେମାନେ ମହିଳା ମୋର୍ଚ୍ଚା ତରଫରୁ ଓହ୍ଲେଇଛନ୍ତି, ତାଙ୍କର ଯୁବକ ବାଲା ଓହ୍ଲେଇଛନ୍ତି, ଆମର ମଧ୍ୟ ଯୁବ କଂଗ୍ରେସ କରିଛି, ଛାତ୍ର କଂଗ୍ରେସ କରିଛି। କୌଣସି ନା କୋଉଠି ଜାଗାରେ ଆପଣ ଦେଖିବେ, ମୁଁ 2012 ମସିହା କହୁଛି, 2017 କଥା କହୁଛି, 12 ମସିହା ବେଳକୁ ଆମେ ତାଙ୍କ ବିଜେଡି ସହିତ ଫାଇଟ୍ କରିବା ଷ୍ଟେଜରେ ପ୍ରାୟତଃ କେହି ନଥିଲେ ପଞ୍ଚାୟତ ବେଳକୁ। ଏଇଟା ମୁଁ କହିଦେଉଛି ଆପଣଙ୍କୁ।
ହୁଁ ଠିକ ଠିକ। 651, ହଁ, ସେମାନେ ଏକାଠି ପାଇଥିଲେ।
ହଁ, ସେମାନେ ଅଧିକା ସିଟ୍ ପାଇଥିଲେ।
651, ଆପଣ 128, ନିଶ୍ଚିତ ଭାବରେ।
ହଁ, ଯେତେବେଳେ 17 ମସିହା କଥା ହେଲା, 17 ମସିହାର ଏତେ ଘଟଣାବଳୀ, ଏଭଳି ଆଟିଚ୍ୟୁଡ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଲୋକଙ୍କ ରହିଛି, ଆପଣ ସେଠି ବିଶେଷ ଭାବରେ କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଚାଷୀମାନଙ୍କର ଯୋଉ 9 ମସିହାରେ ଯୋଉ
ପ୍ରସଙ୍ଗର ତାଲିକା ଖୁବ ଲମ୍ବା ମନୋରଞ୍ଜନ ବାବୁ, ନିଶ୍ଚିତ କି ବହୁତ।
ଲମ୍ବା ଅଛି, ସେଠି କୃଷକମାନଙ୍କୁ ବାଡ଼େଇବା, ଏଇ ସବୁ ପ୍ରସଙ୍ଗ ଆମେ ଯେତେବେଳେ ବୁଲିଛୁ।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି। ନାଇଁ, ଆପଣ କହିଲେ ଯେ ଆପଣଙ୍କ ଦଳ ହଉ, ବିଜେପି ଦଳ ହଉ, ଦୁଇ ଜଣ ଯାକ ରାସ୍ତାକୁ ଓହ୍ଲେଇଥିଲେ, ଠିକ ଆସିଥିଲେ।
ହଁ,
ପ୍ରସଙ୍ଗକୁ ନେଇକି ଆପଣଙ୍କ ସଭାପତି ବି ଯାଇଥିଲେ ଦାନମାଝୀ ହଉ ବା ଜେଇରେ ଆପଣ କରିଥିଲେ, ନବରଙ୍ଗପୁରରେ ଯଦି ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରଦୀପ ମାଝୀ ବି ଆସିଥିଲେ, ମୁଁ ମନା କରୁନି ଆସିନଥିଲେ, କିନ୍ତୁ ଆପଣଙ୍କ ଦଳ କାହିଁକି ଏନକ୍ୟାଶ କରିପାରିଲାନି?
ସେଇଠି ସେଇ ପଏଣ୍ଟକୁ ଆସୁଥିଲି, ଆପଣ ମତେ କହିଦେଲେ।
ଯେତେବେଳେ ସେ ପଏଣ୍ଟ ଆପଣ ସିଧାସଳଖ ଆସନ୍ତୁ, ତାପରେ ଆମେ ଯିବା।
ଇଏ ହଁ, ବାସ୍ ବାସ୍ ବାସ୍, ଏ ଦୁଇଟି ଦଳ ତାଙ୍କ କାର୍ଯ୍ୟକ୍ରମ କରିବା ଭିତରେ ମହାନଦୀ ପ୍ରସଙ୍ଗ ଯେତେବେଳେ ଆସିଲା ଇଲେକ୍ସନ ପୂର୍ବରୁ, ମହାନଦୀ ପ୍ରସଙ୍ଗରେ ବିଜେପି ତା ଷ୍ଟାଣ୍ଡ ନେଇଛି, କଂଗ୍ରେସ ଦଳର ସେଠି ଦୁଇଟା ଜିନିଷ ସାମ୍ନାକୁ ଆସିଗଲା।
ଆମେ ଜଣ ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ଆଜ୍ଞା।
ଗୋଟେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଏମଏଲଏ ତାଙ୍କ ଷ୍ଟାଣ୍ଡ ରହିଲେ ଯେ ଦଳକୁ ଆଗକୁ ସଫଳତା ମିଳିବ। I am talking of the truth.
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଟା ଗୋଟେ ପ୍ରସଙ୍ଗ ହେଇପାରେ, ଗୋଟେ factor ହେଇପାରେ ଯେ Mahanadi ଇସ୍ୟୁକୁ ଯଦି କରିକି ଯଦି ପ୍ରକୃତରେ ଲୋକ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇଥାନ୍ତେ,
ନାଇଁ, ଗୋଟିଏ ନୁହେଁ, that is the fact, that is the fact. ନାଇଁ, ଆମର ପ୍ରୋବ୍ଲେମଟା କୋଉଠି ହେଲା ସେଟା ଆପଣ ଜାଣିବା ଦରକାର ନା।
ତା ଦେହରେ ଆପଣଙ୍କର ପ୍ରୋବ୍ଲେମ ନଥିଲା। ଆପଣଙ୍କର ପୁରା ବାର ବାର ଦିଲ୍ଲୀ ଯାଉଥିଲେ ନେତା, କଣ ହେଲା ପ୍ରତି 15 ଦିନରେ ସେତେବେଳେ ପୁରା ଗୋଟେ ଗୋଟେ ଗ୍ରୁପ ହେଇକି ଯାଉଥିଲେ, ଗୋଟେ ଗୋଟେ ଗୋଷ୍ଠୀ।
ନା, ନାଇଁ, ସେ ନାଇଁ, ପ୍ରସାଦ ହରିଚନ୍ଦନ ହବା ପରେ ସେ କଥା ହେଇନଥିଲା, ପୁଣି ଆରମ୍ଭ ହେଲା, ପୁଣି ଆରମ୍ଭ ହେଲା।
କେମିତି ହେଇନଥିଲା ଆପଣ କହୁଛନ୍ତି? ପ୍ରେସିଡେନ୍ସି ହୋଟେଲରେ ବୈଠକ ହବା, ଅଧା ନେତା ଯିବା ଅଧା ନେତା ଯିବାନି, ବିଧାୟକ ଦଳର ବାରମ୍ବାର ଗୋଟେ ବୈଠକ ବସିବା, ଦିଲ୍ଲୀକୁ ଯିବା, ଆପଣ ନିଶ୍ଚିତ ବାଧ୍ୟ ବାଧ୍ୟକତା ମନେ ମୁଁ ଆପଣଙ୍କୁ ନାଇଁ, ଆପଣ ହେଇଥିବେ, ମନା କରୁନି, କିନ୍ତୁ ଦଳ କଥାରେ
ନାଇଁ, ସେଗୁଡ଼ା ଗେଟ୍ ଟୁଗେଦର, ତା ସାଙ୍ଗେ ଆକୁ ମିଶାନ୍ତୁନି ଆକୁ। ନା, ମୁଁ ଭାରି ସ୍ପଷ୍ଟବାଦୀ ମ୍ୟାଡାମ, ସେଥିରେ ମୁଁ ଭାରି ସ୍ପଷ୍ଟବାଦୀ ଏବଂ ଯାହା ସତ ତା ଘଟଣାବଳୀରେ ଯିବ। ଏବଂ ଏଟା ବି ଆପଣଙ୍କ ଚ୍ୟାନେଲରେ
ତାରା ବାହିନୀପତିଙ୍କୁ ଡକାଇ ନଥିଲା, ସେ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲା ବେଳକୁ ଆଉ କିଛି କଥାବାର୍ତ୍ତା ଚାଲିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆମେ ଯିବାନି।
ଛାଡ଼ନ୍ତୁ, ସେ ଆଡ଼କୁ ଯିବାନି, ସେ ଆଡ଼କୁ ଯିବାନି।
ନାଇଁ, ଆପଣ କହିଲେ, ମୁଁ ସେଥିପାଇଁ କହୁଛି।
କିନ୍ତୁ ଯେତେବେଳେ ଏ ପ୍ରୋବ୍ଲେମ, ଏଇ ଯୋଉ ତୁ ତୁ ମେ ମେ ହେଇକି ଗୋଟେ ଚାଲିଲା, ସେତେବେଳେ ଲୋକଙ୍କ ଭିତରେ ମଧ୍ୟ ଚାଲିଲା, ବାହାରେ ଚାଲିଲା ଯେ ଏ କ'ଣ ଏ ଘଟଣାବଳୀ ଏମିତି ଚାଲିଛି, ଆପଣମାନେ କେମିତି ନେବେ ଭୋଟ, ଆପଣ ଏତେ କାର୍ଯ୍ୟକ୍ରମ କଲେ କିଛି ଲାଭ ହବନି, ଏକଥା ମଧ୍ୟ କୁହାଯାଇଛି।
ଗୋଷ୍ଠୀ କଳ ଆଜ୍ଞା। ହୁଁ ହୁଁ
ଯେତେବେଳେ ନିର୍ବାଚନ ସାମ୍ନାକୁ ଆସିଗଲା, ସମସ୍ତେ ଜଏଣ୍ଟଲି ଏକାଠି ବାହାରିଗଲେ ରାସ୍ତାକୁ ଯେ ଆମେ ନିର୍ବାଚନ ଫେସ୍ କରିବା, ସେତେବେଳେ ଲେଟ୍ ହେଇଯାଇଛି, ସେତେବେଳେ ଲେଟ୍ ହେଇଯାଇଛି।
ନାଇଁ, ଆଚ୍ଛା, ମତେ ନାଇଁ ବହୁତ ଆପଣ ଯୋଉଟା କହୁଛନ୍ତି ସତ, ମୁଁ ବିଲକୁଲ କହୁନି ଏଟା ମିଛ ବୋଲି, କିନ୍ତୁ ସେଇ ପ୍ରସଙ୍ଗ ଝାରସୁଗୁଡ଼ାରେ ବି କାମ କରିଥିବ, ସେଇ ପ୍ରସଙ୍ଗ ଆପଣଙ୍କର ନବରଙ୍ଗପୁରରେ ବି କାମ କରିଥିବ। ସେଠି ଲୋକ ଆପଣଙ୍କୁ କେମିତି ଭୋଟ ଦେଇଛନ୍ତି?
ହଁ, ବାସ୍, ଭଲ କଥାଟି କହିଲେ।
ମୁଁ ସେଇଟା ହିଁ ପଚାରୁଛି।
ଝାରସୁଗୁଡ଼ାରେ ନବ ଦାସ ତାଙ୍କର ଯୋଉ ପତିଆରା, ଯୋଉ ନେତୃତ୍ୱ, ସିଏ ତାଙ୍କର ଏକଚାଟିଆ ଭାବରେ ସେଠି ଜିଲ୍ଲା ପରିଷଦ ସଂଖ୍ୟା 9, ସେଠି ଆପଣ ତାଙ୍କର ଦେଖିବେ ଗତଥର ମଧ୍ୟ ଏତେ ଯୋଉ ଗତଥର ଯୋଉ ୱେଭ୍ ହେଲା ବିଜେଡ଼ିର, ତା ଭିତରେ ମଧ୍ୟ ସେ ତାକୁ ପତିଆରା ରଖିବା ପାଇଁ ସକ୍ଷମ ହେଇଛନ୍ତି।
ବାସ୍, ମୁଁ ସେଇ ମୂଳ ମଞ୍ଜିଟାକୁ ଆସୁଛି।
କିନ୍ତୁ
ବା ପ୍ରଦୀପ ମାଝୀ ରଖିବାକୁ ରଖିପାରିଛନ୍ତି।
ପ୍ରଦୀପ ମାଝୀ ରଖିପାରିଛନ୍ତି ତାଙ୍କର ଏଇଥିପାଇଁ ଯେ ସେଠି ସେ ନିଜର ଦବଦବା ରଖିବାକୁ କାୟମ ହେଇଛନ୍ତି।
ମୁଁ ଏଇଥିପାଇଁ କହୁଛି ଆଜ୍ଞା। ହଁ, ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଛି ମନୋରଞ୍ଜନ ବାବୁ, ମୁଁ ସେଇ କଥାକୁ ଆସୁଛି।
କିନ୍ତୁ
ଆପଣଙ୍କର ଅନେକ ନେତା ଗୋଷ୍ଠୀ କନ୍ଦଳ ଥିଲା, ସେଟା ଗୋଟେ ଫ୍ୟାକ୍ଟ, ଆମେ କେହି ଅସ୍ୱୀକାର କରିବୁନି। କିନ୍ତୁ ସେଇଟା ସତ୍ତ୍ୱେ ଯଦି ନିଜ ନିଜ ଜାଗାରେ, ନିଜ ନିଜ ସ୍ଥାନରେ, ନିଜ ନିଜ କନଷ୍ଟିଚ୍ୟୁଏନ୍ସିରେ ସବୁ ଦଳ ଯଦି ସେତିକି କରିଥାନ୍ତେ କାମ, ତାହେଲେ ହୁଏତ ରେଜଲ୍ଟ ଆଉ କିଛି ହେଇଥାନ୍ତା, ଏକଜୁଟ ହେବାର ଥିଲା, ନିଶ୍ଚିତ ହେଇଥାନ୍ତା ଏବଂ ଆତ୍ମସମୀକ୍ଷାର ବଳ ନିଶ୍ଚିତ ଭାବରେ।
ନିଶ୍ଚିତ that is one factor, କିନ୍ତୁ ସେକେଣ୍ଡ ଫ୍ୟାକ୍ଟର ହେଲା।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଆସିବି, କାହିଁକିନା ପୁଣି ସଂଯୁକ୍ତା ମହଲଙ୍କ ପାଖକୁ ଆସିବି। ବିଫଳତାର ଅନେକ କାରଣ ଯେମିତି କହୁଛନ୍ତି ଏବଂ ଆପଣଙ୍କର ଦଳର ସବୁ ବରିଷ୍ଠ ନେତା ଯଦି କୁହାଯିବ, ସେ ଦାମ ରାଉତଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ XYZ ପର୍ଯ୍ୟନ୍ତ, ଲାଷ୍ଟ ପ୍ରଦୀପ ମହାରଥୀଙ୍କ ପର୍ଯ୍ୟନ୍ତ ନବା, ନାନା ମୁନିଙ୍କର ନାନା ମତ, ଏଇଟା ଏଇଟା ପାଇଁ ହେଲା, ଏଇଟା ଏଇଟା ହେଲା। ଏବଂ ଆଜି ନବୀନ ପଟ୍ଟନାୟକ ଯେଭଳିଆ କହିଛନ୍ତି, 7ରୁ ଅଧିକ ନେତାଙ୍କର ମୁଣ୍ଡରେ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି ବର୍ତ୍ତମାନ, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଖୋଲାଖୋଲି କହିଦେଇଛନ୍ତି। ଯଦିଓ କହିଛନ୍ତି ଯେ ମୁଁ ମୋର କଥା ଯାହା କହିବି ସେଟା ମୁଁ ଆନୁଷ୍ଠାନିକ ଘୋଷଣା ପରେ କହିବି, କିନ୍ତୁ ନିଶ୍ଚିତ ଆତଙ୍କିତ ଅବସ୍ଥାରେ କିଛି ନେତା ଆପଣଙ୍କ ଦଳରେ ଅଛନ୍ତି ଏବଂ ଖୋଲା ଖୋଲା କଥା ଯେ ସେମାନେ ପରଫର୍ମ କରିପାରି ନାହାନ୍ତି।
ନାଇଁ, ଦେଖନ୍ତୁ, କାରଣ ରେଜଲ୍ଟ ତ ସେଇଆ କହୁଛି, ଆମେ ତାକୁ ମାନିବାକୁ ବାଧ୍ୟ। ତା ଛଡ଼ା ବର୍ତ୍ତମାନ ଆମ ସରକାର ଯେତେ ଦିନ ହେଲା ରହିଲେଣି, କ'ଣ କ'ଣ କରିଛନ୍ତି ଆଉ ତାର ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କ ସହିତ ମିଶିବାରେ କିଛି ଜାଗାରେ ଆମର ଅବହେଳା ହେଇଛି, ସେଟା ମଧ୍ୟ ଆମେ ମାନିବୁ।
କିନ୍ତୁ ହଁ,
ନ ହେଇଥିଲେ ଏମିତି ଫଳ ହେଇନଥାନ୍ତା, ସେଟା ମାନିବାକୁ ଆମେ।
ଫଳ ହେଇନଥାନ୍ତା। ମାନେ ଯୋଜନା ହେଇଛି, ତୃଣମୂଳ ସ୍ତରରେ ପହଞ୍ଚିନି, ସେଇଟା କହୁଛନ୍ତି।
କିନ୍ତୁ ସଠିକ ଭାବରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ କିଛି ଜାଗାରେ ପହଞ୍ଚି ପାରୁନାହିଁ।
ଦୋଷୀ ତାହେଲେ କିଏ? ବିଧାୟକ କହୁଛନ୍ତି, ସ୍ଥାନୀୟ ନେତା କହୁଛନ୍ତି, ନା କାହାକୁ କହୁଛନ୍ତି? ନା ସେଠି ଆପଣଙ୍କର ଯୋଉ ସଂଗଠନ ସେଠି ଦୁର୍ବଳ, ନା କାହାକୁ ଦୋଷ ଦେବେ ସେଇ ଜାଗାରେ?
ନାଇଁ, ସଂଗଠନ ଦୁର୍ବଳ ଆମେ କହିପାରିବାନି ନା, ପୂର୍ଣ୍ଣ ମାତ୍ରାରେ ନେତାମାନେ ବି ଦୋଷୀ ନୁହନ୍ତି।
ଆଚ୍ଛା, ଦୋଷୀ ତାହେଲେ କିଏ? ଲୋକ କାହିଁ ମୁହଁ ଫେରେଇଲେ ଆପଣଙ୍କଠୁ?
ନାଇଁ,
ଯଦି ସଂଗଠନ ଦୁର୍ବଳ ନୁହେଁ, ନେତା ଦାୟୀ ନୁହେଁ, ତାହେଲେ ଦାୟୀ ହେଲା?
ଲୋକ ଆମ ପାଖରୁ ଦୂରେଇ ନାହାନ୍ତି, ଲୋକ ଆମ ପାଖରୁ ଦୂରେଇ ନାହାନ୍ତି, ଏଇଟା ମିଛ କଥା।
ଆଚ୍ଛା, ଦୂରେଇ ନାହାନ୍ତି,
କାରଣ ଲୋକ ଆମ ପାଖରେ ଅଛନ୍ତି, ରହିବେ।
ଭୋଟ ଦେଲେନି କାହିଁକି ତାହେଲେ?
ପଞ୍ଚାୟତ ନାଇଁ, ଭୋଟ ମୁଁ କହିଲି କେତେ ଗୁଡେ କାରଣ ନେଇକି ହେଇଛି। ଯୋଉ ଜାଗାରେ ଆପଣ ଦେଖନ୍ତୁ, ଏଇ ତିନି ଜାଗାକୁ ଛାଡିଦେଲେ ବିଶେଷ କିଛି ପ୍ରଭାବ ପଡିନି ଅଲଗା ଆଡେ।
କୋଉ ଜାଗାରେ ପଡିନି ଆଜ୍ଞା?
ବାକି ଦ୍ୱିତୀୟ କଥା, ନାଇଁ, ଆମେ ତ ଖୁସି ନୁହଁ, କିନ୍ତୁ ଏ ଇଲେକ୍ସନର ପ୍ରଭାବ ଆମର MP election, MLA election, corporation ଇଲେକ୍ସନରେ ପଡିବନି, ପଡିବନି।
କୋଉ ଜାଗାରେ ଆପଣ ତାହେଲେ ଖୁସି ଅଛନ୍ତି ଯାହା ରେଜଲ୍ଟ ଆଇଛି? ଯଦିଓ ମୁଖ୍ୟମନ୍ତ୍ରୀ ବିଲକୁଲ ଖୁସି ନୁହନ୍ତି। madam, ସେ ନାଇଁ, ଠିକ, ସାଧାରଣ ନିର୍ବାଚନରେ ପଡିନି, ନ ପଡୁ, 2 ବର୍ଷ ଆଜ୍ଞା ଅଛି, 2 ବର୍ଷରୁ ଅଧିକ ସମୟ ଅଛି, ନ ପଡୁ, କିନ୍ତୁ ଏଇ ଇଲେକ୍ସନରେ ଯୋଉଟା ସ୍ଥାନୀୟ ନିର୍ବାଚନ, ତୃଣମୂଳ ସ୍ତରରେ ଲୋକ, ତାମାନେ ଗାଁ ଗାଁରେ ଆପଣ କେତେ ପପୁଲାର ଥିଲେ ଆଉ କେତେ ପପୁଲାରିଟି ହ୍ରାସ ପାଇଛି, ଏଇଟା ମାନିବେ ନିଶ୍ଚିତ ଆପଣମାନେ।
ନାଇଁ, ଏବେ ବି ପପୁଲାର ଅଛୁ, ଏବେ ବି ପପୁଲାର ଅଛୁ, ଲୋକ ହୃଦୟର ସହିତ ଭଲ ପାଉଛନ୍ତି।
ଅଛନ୍ତି ପପୁଲାର ଉର୍ମିଳା ମ୍ୟାଡାମ, ଲୋକ ତାଙ୍କୁ ଦେଇନାହାନ୍ତି ଭୋଟ, ତଥାପି ପପୁଲାର ଅଛନ୍ତି।
ଆଉ ନାଇଁ, ଦେଖନ୍ତୁ, ଆପଣ ଆମର ଯେତେ ସରକାରୀ କିଛି ବିକାଶମୂଳକ ପାଣ୍ଠି ଆସେ କେନ୍ଦ୍ରରୁ, ଯୋଉଟା କି ଆମର କେବିକେ ଏରିଆକୁ, ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ଆପଣ କୁହନ୍ତୁ, ଏଇ 3 ବର୍ଷ ଭିତରେ,
କେନ୍ଦ୍ର ଦଳ ଏବେ ଆଉ କହିଲେ ଲୋକ ଶୁଣିବେନି ଆଜ୍ଞା।
ଏଇ 3 ବର୍ଷ ଭିତରେ ଏମିତି କୌଣସି ଗୋଟିଏ ଯୋଜନା କି କୌଣସି ଗୋଟିଏ ଆମ ରାଜ୍ୟକୁ କଣ କେନ୍ଦ୍ର ସରକାର କରିଛନ୍ତି? ଆପଣ ମତେ ଗୋଟେ ଦିଟା ଦେଖାନ୍ତୁ, ଆପଣ ଦେଖାନ୍ତୁ କରିଛନ୍ତି, କେନ୍ଦ୍ର ସରକାର କଣ କରିଛନ୍ତି ସେଇଟା ଆପଣ ଦେଖାନ୍ତୁ।
ଲୋକ ସେଇଟା ଜାଣୁନାହାନ୍ତି ଏବଂ କଣ କେନ୍ଦ୍ର ସରକାର କରୁଛନ୍ତି ସେଇଟା ଦେଖିଦେଲେ କହିଲେ ଆପଣଙ୍କର ଭୋଟ ହ୍ରାସ ପାଇଛି କି ନାଇଁ?
ଦେଖନ୍ତୁ ମ୍ୟାଡାମ,
ଉର୍ମିଳା ମ୍ୟାଡାମ କ୍ୱିକଲି ରିଆକ୍ସନ ଦେବେ, ମୁଁ ପୁଣି ମନୋରଞ୍ଜନ ବାବୁକୁ ଯିବି, ବ୍ରେକ୍ ଯିବାକୁ ପଡିବ ଆଜ୍ଞା।
ଦେଖନ୍ତୁ, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କୁ ଭାରତ ବର୍ଷରେ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ବି ଲୋକମାନେ ଦେଖୁଛନ୍ତି। ତେଣୁ ଜନହିତକର ଯୋଉ କାର୍ଯ୍ୟକ୍ରମ ମୋଦିଜୀ ହାତକୁ ନେଇଛନ୍ତି, ତାର ସଫଳ ରୂପାୟନ ପାଇଁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେତେବେଳେ ରାଜ୍ୟର ଆପଣ ଦେଖନ୍ତୁ ଉଜ୍ଜଳା ସାଧାରଣ ଯୋଉ ଆପଣଙ୍କର ଉଜ୍ଜଳା ଗ୍ୟାସ ମାଧ୍ୟମରେ ଘରେ ଘରେ କିଭଳି ଗରିବ ଲୋକଙ୍କୁ ଗ୍ୟାସ ପହଞ୍ଚିବ ସେଥିପାଇଁ ଯୋଜନା ହେଇଛି ଏବଂ ଟାର୍ଗେଟ ବି ରହିଛି।
କଣ ମ୍ୟାଡାମ ଆପଣ କୁହନ୍ତୁ କଣ କରିଛନ୍ତି ଆପଣ? ଗୋଟାଏ ଦିଟା ଅତି ବେଶୀରେ ଗୋଟାଏ ଦିଟା ଯୋଜନା କୁହନ୍ତୁ, ଏଇଟା ଆମର ଓଡିଶା ପାଇଁ କରିଛନ୍ତି, ଏଇଟା ଓଡିଶା ପାଇଁ କରିଛନ୍ତି। ତାମାନେ ଆପଣ ନାଇଁ, ଆପଣ କହିବାକୁ ଚାହୁଁଛନ୍ତି, ଆପଣ କହିବାକୁ ଚାହୁଁଛନ୍ତି
ଆପଣଙ୍କର 10 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି, ଆହୁରି ଲୋକ ବି ପାଇବେ।
ଦୁଇ ଜଣ ଆସୁଛନ୍ତି।
ମହାନଦୀ ଇସ୍ୟୁ ତା ମାନେ ଏଇଟା ଆମର ଠିକ ହେଇଛି, ଆପଣ
ଆପଣ କହିବେ, ଆପଣ ଦୁଇ ଜଣ କହିବେ।
ଆପଣ ଯିବେ, କାରଣ ଆମେ ସମସ୍ତେ ଅବଜର୍ଭ ଦ୍ୱିତୀୟ କଥା ହଉଛି, ମୁଁ କହୁଛି ଶୁଣନ୍ତୁ, ଜାପାନୀ ଜ୍ୱରରେ ଶହ ଶହ ଶିଶୁ ମଲେ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ସେତେବେଳେ କିଛି ବି କରିପାରିଲେ ନାହିଁ।
ନିଶ୍ଚିତ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ କେନ୍ଦ୍ରରେ ଗୋଟେ ଟିମ୍ ଆସିଲେ, ତାର ନିରାକରଣ ପାଇଁ ଯଥେଷ୍ଟ ଚେଷ୍ଟା ଚାଲିଲା। ଆପଣଙ୍କର ଜଣ୍ଡିସରେ ଶହ ଶହ ଶିଶୁ ମରୁଥିଲେ ଯେତେବେଳେ କଟକରେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଛି କରିପାରିଲେନି, ସେତେବେଳେ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସିଲା। ନଗଡ଼ା ମଧ୍ୟ ସ୍ପଷ୍ଟ ଉଦାହରଣ, ନଗଡ଼ାରେ ଶିଶୁମାନେ ଯୋଉ ପ୍ରକାର ଅପପୁଷ୍ଟିର ଶିକାର ହେଇଛନ୍ତି ତାକୁ ମଧ୍ୟ ଆଜି ସାରା ରାଜ୍ୟ ଦେଖୁଛି, ସେ କଥାକୁ ମଧ୍ୟ କେନ୍ଦ୍ରୀୟ ସ୍ତରରେ ପହଞ୍ଚିଲା।
ହେଲା।
ଅନେକ କଥାରେ ରାଜ୍ୟର
ମାନେ ଏଥର ତେଣୁ ରାଜ୍ୟବାସୀ ମାନେ ଲୋକମାନେ ଜାଣିଲେଣି ଯେ ଆମେ କେନ୍ଦ୍ରକୁ ଏଥର ଅନେଇବା ଏବଂ ନବୀନ
କେନ୍ଦ୍ରକୁ ଅନେଇବା।
ଆଜି ମହାରାଜ ହାଇଜାକ୍ ହେଇଗଲା, କାଲି ସବୁ ନଦୀ ହାଇଜାକ୍ ହେଇଯିବ।
ଆଜି
ରାଜ୍ୟବାସୀ
ମହାନଦୀ କଥା ତ ଉଠାନ୍ତୁ ନାହିଁ, ଆଉ ଗୋଟେ ମନୋରଞ୍ଜନ ବାବୁଙ୍କର ଗୋଟେ
ଏଇଟା ହଉଛି
ଯେତେବେଳେ କେନ୍ଦ୍ର ଉପରେ ନିର୍ଭର କରିବେ,
ପ୍ଲିଜ ଆପଣ ମହାନଦୀ କଥା ଏଇଠୁ ବିଲକୁଲ ଉଠାନ୍ତୁନି, କାରଣ ଆଉ ଗୋଟେ ବଡ ଟାଇମ ନାହିଁ।
ନିର୍ବାଚନ ସ୍ପଷ୍ଟ ଭାବରେ ଜନାଦେଶ ଯୋଉଭଳି ଭାବରେ ଆସିଛି, ଏହି ନେତୃତ୍ୱର ପରିବର୍ତ୍ତନ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି।
ମୁଁ ଖାଲି ମନୋରଞ୍ଜନ ବାବୁଙ୍କୁ ପଚାରିବି, ଆପଣଙ୍କ ଦଳ ସେଟା ମାନୁଛି ପ୍ରକୃତରେ ରାଜ୍ୟ ଲୋକମାନେ ଜନତା ମାନେ ଗୋଟେ ବିକଳ୍ପ ଖୋଜିକି ପାଇଲେଣି, ନବୀନଙ୍କର ବିକଳ୍ପ କିଏ ଅଛନ୍ତି ବୋଲି ଜଣା ପଡୁନଥିଲା 17 ବର୍ଷ?
ଦେଖନ୍ତୁ, ଏଠି ରାଜ୍ୟର ପଞ୍ଚାୟତ ନିର୍ବାଚନ ହେଲା, ଏଥିରେ ଯୋଉ ସିଷ୍ଟମରେ ହେଲା ତା ଦେହରେ ଆମେ ସମସ୍ତେ ଦେଖିଲେ, କିନ୍ତୁ ଆମେ ଆମର ପ୍ରଚାର ଭିତରେ ଆମର ଯୋଉ ତା ଦେହରେ ସମତୁଲ ବା ତା ଭିତରେ ମିଶିକି ଯୋଉ କାର୍ଯ୍ୟ କରିବା ପାଇଁ, ଯୋଉ ଟାଲି କରିକି ଯିବା ପାଇଁ ଆମର ଆର୍ଥିକ ଗୋଟେ ବଡ଼ ସମସ୍ୟା ହେଇଛି,
ଏଇଟା ଗୋଟେ ପଏଣ୍ଟ, ଆଜ୍ଞା।
ଯୋଉଥିରେ କି ଆପଣ ଦେଖିବେ ପ୍ରାୟ ଜାଗାରେ ଆଉ ସେମାନେ ମୁଭମେଣ୍ଟ କରିବା ଅବସ୍ଥାରେ ରହିଲେ ନାହିଁ।
ନାଇଁ, ଆପଣ ତେଣୁ ଏଇ ଦୁଇ ଜଣଙ୍କ ଟଙ୍କା ଆଗରେ ଆପଣ ଆକ୍ଚୁଆଲି କଡା ମୁକାବିଲା ଦେଇପାରିଲେନି।
ଛାଡ଼ନ୍ତୁ, କହିଦେଉଛି। ନାଇଁ, ମୁଁ ଯାହା କହେ ସ୍ପଷ୍ଟ କହେ, ଏଇଟା ଏଠିକା କଥା ନୁହେଁ, ବହୁ ଜାଗାରେ ନିର୍ବାଚନ ବିଶ୍ଳେଷଣ ବି ଚାଲିଥିଲା କଣ୍ଟିନ୍ୟୁଅସଲି, ତା ଦେହରେ ଆମେ ଯାଇଛେ।
ଆର୍ଥିକ ଦୃଷ୍ଟିରୁ।
ଏଠି ଗୋଟିଏ କଥା ହେଉଛି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୌଣସି ନା କୌଣସି କାରଣରୁ ଯୋଉ ଯୋଉ ଫ୍ୟାକ୍ଟସ ଅଛି ତା ଭିତରେ ଗୋଟେ ପ୍ରବଳ ଜନ ଅସନ୍ତୋଷ ଗୋଟେ ରହିଥିଲା, ଯୋଉଟାକୁ ଆମେ ନେବା ପାଇଁ ଚେଷ୍ଟା କରିଛୁ, ବିଜେପି ମଧ୍ୟ କରିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯୋଉ ନିଜ ଭିତରେ ଇନଫାଇଟିଂ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମେ ତାକୁ ଯୋଉ ଷ୍ଟ୍ରାଟେଜିକାଲି ଯେମିତି ବିଜେପି କରିପାରିଲା ଏବଂ ବିଜେଡିର ମଧ୍ୟ ତାଙ୍କର ସେ ଷ୍ଟ୍ରାଟେଜିକାଲି ତାଙ୍କର ଯେମିତି ଆଗରୁ ଯୋଉ ଢାଞ୍ଚା ଥିଲା, ଯୋଉଟା ଯିବେ ଫିଲ୍ମ ଷ୍ଟାର ଯିବେ ପ୍ରଚାର କରିବେ, ନବୀନ ବାବୁ ପ୍ରଥମେ ସରକାରୀ ପଇସାରେ ତାକୁ ପ୍ରଚାର ସାରିଦେଲେ, ସେଟା ଆମେ କରିପାରିନାହୁଁ।
ସଫଳ ହେଲେ। ଆପଣ ସଫଳ ହେଇପାରିଲେ।
That was our fault, ଆମେ ଫେଲ୍ କରିଛୁ।
ଆପଣ
କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଅସନ୍ତୋଷଟା ଏଠି କିଛି ଜିଲ୍ଲାରେ ନିଶ୍ଚିତ ଭାବରେ ରହିଛି, ସେଠି ଫଲ୍ଟ ହେଇନାହିଁ, କିନ୍ତୁ ସାରା ରାଜ୍ୟରେ ସେଟା ଭିତରେ ସମସ୍ତଙ୍କ ଭିତରେ ଥିଲା।
ଠିକ, ଏବଂ ସେଇଟା ଯାହାକି ରିଫ୍ଲେକ୍ଟ
ଯୋଉଟା କି ବିଜେପି ନେଇଛି। କିନ୍ତୁ ମ୍ୟାଡାମ, ଗୋଟିଏ କଥା ଏଠି ହଁ,
ମତେ ବ୍ରେକ୍ ଯିବାକୁ ବାରମ୍ବାର ନିର୍ଦ୍ଦେଶ ଆସିଲାଣି, ମୁଁ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଯେତେ କହିଲେ ବି ଆପଣ କହିଲେ ଆପଣ ନେଇ ପାରୁନାହାନ୍ତି ଏବଂ ନେବାକୁ ଚେଷ୍ଟା କରୁଥିଲେ, ରଣନୀତି କୋଉଠି ନା କୋଉଠି ଫେଲ୍ ମାରିଛି କଂଗ୍ରେସ ପାଇଁ, ଏଇଟା ସ୍ପଷ୍ଟ। ଏବଂ ସବୁଠୁ ବଡ କଥା, ସବୁଠୁ ରଣନୀତି ତିଆରି କରିବାରେ ସବୁଠୁ ପଛୁଆ ଦଳ ବି ଆପଣ ଥିଲେ। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା ପଞ୍ଚାୟତର ପଞ୍ଚନାମାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସରଗରମ ଆଲୋଚନା ଚାଲିଛି। ଉର୍ମିଳା ମ୍ୟାଡାମ, ପ୍ରକୃତରେ ଗୋଟେ ବିଜେପି ପାଇଁ ଏମିତି ଗୋଟେ ଫଳାଫଳ ଯୋଉଟା ନିହାତି ଭାବରେ ଅପ୍ରତ୍ୟାଶିତ ଥିଲା, ବିସ୍ମୟକରକ ଥିଲା ଆପଣମାନଙ୍କ ପାଇଁ। ବହୁତ ଗୁଡେ ଜାଗା ଏମିତି ଜାଗାରେ ପଦ୍ମ ଫୁଟିଛି, ଯେମିତି କହିଲି ପୋଖରୀ ନାହିଁ ପଦ୍ମ ଫୁଟିଛି, ଏବଂ ଆପଣମାନେ ବିଲକୁଲ ଏକ୍ସପେକ୍ଟ କରୁନଥିଲେ। ଏବଂ ଯୋଉ ସଂଗଠନ କଥା କହୁଛନ୍ତି ସେ ସଂଗଠନ ସେଇଠିକିନା ଦୁର୍ବଳ ଥିଲା, ସଂଗଠନ ହୁଏତ ନଥିଲା କହିଲେ ବି କିଛି ଖରାପ ହବନି ବା ଭୁଲ ହବନି। ତଥାପି ଗୋଟେ ବଡ ଆହ୍ୱାନ ଆପଣଙ୍କ ପାଇଁ ଏଇଥିପାଇଁ ଯେ ଗୋଟେ ପ୍ରକାର ଆଶା ବା ଗୋଟେ ପ୍ରକାର ସ୍ୱପ୍ନ ଆପଣମାନେ ବି ଦେଖୁଛନ୍ତି, ହୁଏତ କୋଉଠି ନା କୋଉଠି ଲୋକମାନେ ବି ଆପଣମାନଙ୍କୁ ଦେଖୁଥିବେ 19 ପାଇଁ, ଏବଂ ବଡ ଚ୍ୟାଲେଞ୍ଜ ଏଇଟା ଯୋଉ ବିଜୟର ଧାରାଟାକୁ ଆପଣ କେମିତି ଧରି ରଖିବେ 19 ପାଇଁ, କେମିତି ରଖିବେ, ରଣନୀତି କଣ ହବ?
କଥା ହଉଛି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, କୌଣସି ବ୍ୟକ୍ତିବିଶେଷ ଉପରେ ଆଧାରିତ ଦଳ ନୁହେଁ। ଏହାର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ମାନେ ୱାର୍ଡ ସ୍ତରରେ ଆପଣଙ୍କର ମଣ୍ଡଳ ଠାରୁ ଆରମ୍ଭ କରି ୱାର୍ଡ ସ୍ତରରେ ସଂଗଠନ ଅଛି। କାରଣ ଏଠି ମଧ୍ୟ ଇଲେକ୍ସନ ହୁଏ, ଯୋଉଠି ଆମର ସଭାପତି ଚୟନ କରାଯାଏ, କର୍ମକର୍ତ୍ତା ଚୟନ କରାଯାଏ। ତେଣୁ କମ୍ପ୍ଲିଟଲି ଏଇଟା ମାନେ ସଂଗଠନ ନାହିଁ କହିବେ ସେଟା ମୁଁ ମାନିବି ନାହିଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସଂଗଠନ ସବୁ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ନ ହେଇପାରେ, କିନ୍ତୁ ସବୁ ଜାଗାରେ ସଂଗଠନ ଅଛି, ଷ୍ଟ୍ରକ୍ଚର ଅଛି।
ଆଚ୍ଛା, ଠିକ ଥିବ।
ଯୋଉ ଷ୍ଟ୍ରକ୍ଚରରେ କାମ କରେ, ହଁ, ତ ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଯେଉଁଭଳି ଭାବରେ ଏଇ ଯୋଉ ଜନାଦେଶ ଆସିଛି ତାର ଏକମାତ୍ର କାରଣ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କର୍ମୀ ସବୁ ସମୟରେ ରାଜ୍ୟ ସରକାରଙ୍କର ଯୋଉ ବିଫଳତା ଏବଂ ରାଜ୍ୟ ସରକାରଙ୍କର ଯୋଉ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, ଏ ସମ୍ପର୍କରେ ସମସ୍ତ ଜନସାଧାରଣ ଅବଗତ ଅଛନ୍ତି।
ସୁଦୃଢ ନଥାଇପାରେ, ସୁଦୃଢ ନଥାଇପାରେ। ନାଇଁ, ଅବଗତ ଅଛନ୍ତି।
ଜନସାଧାରଣ ଶୁଣନ୍ତୁ, ପଞ୍ଚାୟତ ଭୋଟ କାହାକୁ ନେଇକି ହଉଛି?
ନାଇଁ, ମୁଁ ଗୋଟେ କଥା କହୁଛି, କୋଉଠି ବିଚାରଧାରା ଆପଣ ଆସିଲା ବୋଲି କହିବେ?
ନାଇଁ, ପଞ୍ଚାୟତ ଶୁଣନ୍ତୁ ଆପଣଙ୍କର, ହଁ,
ମୁଁ ଆପଣଙ୍କୁ ସ୍ପଷ୍ଟ, ଆପଣ ଯୋଉ କଥା ମ୍ୟାଡାମ କହୁଛନ୍ତି, ମୁଁ ଦର୍ଶକ ଜାଣିଛନ୍ତି, କାରଣ ଏତେ ମାତ୍ରାରେ ଶୁଣୁଛନ୍ତି ଆପଣମାନଙ୍କ କଥା, ସମସ୍ତଙ୍କ କଥା ଜାଣିଛନ୍ତି ଯୋଉ ଜିନିଷଟା ଆପଣ କହିବେ।
ନାଇଁ, ଲୋକ କଣ ପାଇଁ ଭୋଟ ଦେଲେ ଆପଣ ସେଇଟା ମତେ ପଚାରୁନାହାନ୍ତି।
ନା, ମୁଁ ଆପଣଙ୍କୁ କଣ ପଚାରୁଛି, ପ୍ରକୃତରେ ଲୋକମାନେ ଆପଣଙ୍କୁ କୋଉଠି ସେ ଟ୍ୱିଷ୍ଟିଂ ପଏଣ୍ଟଟା ଆସିଲା, ଆପଣମାନଙ୍କୁ ଲୋକ କେତେବେଳଠୁ ବିଶ୍ୱାସ କରିବା ଆରମ୍ଭ କଲେ ବା କୋଉ ଜାଗାରେ ଆପଣମାନେ ଆତ୍ମବିଶ୍ୱାସରେ ଭରପୁର ହେଲେ?
ହଁ, ଆସୁଛି, ଶୁଣନ୍ତୁ।
ଅମିତ ଶାହ ଆସିଲେ ଭୁବନେଶ୍ୱର, ଉକାର୍ଡ ଫେକୋ ନବୀନ କୋ, ନବୀନ ସରକାରକୁ, ଏଇଟା କହିଲେ ସେଇଠୁ ନା ତା ଆଗରୁ ଆପଣଙ୍କ ଭିତରେ ଗୋଟେ ମେଣ୍ଟ ହେଇଥିଲା ବା ଗୋଟେ ମେଳି ହେଇଥିଲା?
ନାଇଁ, ଦେଖନ୍ତୁ, ଜନସାଧାରଣ ଯୋଉ ଆଜି ଭୋଟ ଦେଇଛନ୍ତି ବା ଭୋଟର ଭାଇମାନେ ଦେଇଛନ୍ତି, ସାଧାରଣତଃ ପଞ୍ଚାୟତର ଯୋଉମାନେ ଆମର ଗାଁ ଗହଳିରେ ଯୋଉ ଭୋଟ ହେଇଛି ତାର ପ୍ରତିଫଳନ ଆସିଛି। ଲୋକ ଦେଖିଲେ ସାଧାରଣ ଗରିବ ଲୋକର ପଇସା ଚିଟ୍ ଫଣ୍ଡରେ ବୁଡି ଯାଇଛି, ଯୋଉଟାକି ରାଜ୍ୟ ସରକାର ସେଥିରେ ବିଫଳତା ହେଇଛନ୍ତି, ଜନସାଧାରଣଙ୍କୁ ତାଙ୍କ ପଇସା ଫେରେଇ ପାରିଲେ ନାହିଁ। ଆପଣଙ୍କର କୃଷକ ମାନେ ଯୋଉ ସଂଖ୍ୟାରେ ଆତ୍ମହତ୍ୟା କଲେ, କୃଷି ଋଣ, ନା, ଶୁଣନ୍ତୁ, ଲୋକ କଣ ପାଇଁ ଦେଲେ?
ମୁଁ ଆପଣଙ୍କୁ ଯାହା ପଚାରିଲି, ନାଇଁ ଠିକ, ଲୋକ କାହିଁ ଦେଲେ ଏଇଟା ତ ଜଣା।
ସେମାନେ ଦେଖିଲେ ଯେ ଏଇ ସରକାର ବିଫଳତାର ଚରମ ମାନେ ସୀମାରେ ପହଞ୍ଚିଛି।
ଠିକ ମ୍ୟାଡାମ, ମୁଁ ମାନୁଛି। ମୁଁ ଆପଣଙ୍କୁ କଣ ପଚାରିବା ପାଇଁ ମ୍ୟାଡାମ, ସେଇଟା ମୁଁ ମାନୁଛି।
ତେଣୁ ଗୋଟେ ବିକଳ୍ପ ନେତୃତ୍ୱ ସେମାନେ ଭାରତୀୟ ଜନତା ପାର୍ଟି ପାଖରେ ଦେଖିଲେ। କଂଗ୍ରେସର ଆଜି କିଛି ସ୍ଥିତି ନାହିଁ।
ମୁଁ ନାଇଁ, ଟିକେ ମ୍ୟାଡାମ, ଟିକେ ସଞ୍ଜିତା ମ୍ୟାଡାମ, ଟିକେ ମୁଁ ଆସିବି ଆପଣଙ୍କ ପାଖକୁ।
ଭାରତୀୟ ଜନତା ପାର୍ଟି ଏମିତି କଣ କରିଦେଲେ ଯେ ଲୋକ ଅନୁଭବ କଲେ?
ମୁଁ କଣ ପଚାରିବି?
ତାର ଫଳ ତ ରାଜ୍ୟ
ଆପଣଙ୍କୁ ମୁଁ କଣ ଜାଣିବାକୁ ଚାହୁଁଛି, ଟିକେ ସଞ୍ଜିତା ମ୍ୟାଡାମ ଗୋଟେ ମିନିଟ, ସଞ୍ଜିତା ମ୍ୟାଡାମ ଗୋଟେ ମିନିଟ, ସଞ୍ଜିତା ମ୍ୟାଡାମ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏମିତି କଣ କଲେ ଯୋଉଟା କି ଲୋକଙ୍କ ପାଖରେ ପ୍ରତିଫଳିତ ହେଲା, ଲୋକ ପରିବର୍ତ୍ତନ ହେଲେ?
ମୁଁ ଉର୍ମିଳା ମ୍ୟାଡାମକୁ କଣ ଜାଣିବାକୁ ଚାହୁଁଛି ଯେ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଗୋଟେ ବିଜେଡି ଏଗେନଷ୍ଟରେ ଯାଆନ୍ତି, ସେତେବେଳେ କୌଣସି କେନ୍ଦ୍ରମନ୍ତ୍ରୀ ବା ଗୋଟେ କେନ୍ଦ୍ରୀୟ ନେତୃତ୍ୱ ଏମିତି ଗୋଟେ ବକ୍ତବ୍ୟ ଦେଇଦିଅନ୍ତି, ବୟାନ ଦେଇଦିଅନ୍ତି, ସେଠୁ ଆପଣଙ୍କ ରାଜ୍ୟସ୍ତରୀୟ ନେତାମାନେ ହତାଶ ହେଇଯାଆନ୍ତି, ଶୋଇ ପଡନ୍ତି। ମୁଁ କହିଲି ଏମିତି କୋଉଟା ଗୋଟେ ଟ୍ୱିଷ୍ଟିଂ ପଏଣ୍ଟ ଥିଲା ରାଜ୍ୟ ବିଜେପି ପାଇଁ ଯେ ଆପଣମାନେ ପୁରା ଆତ୍ମବିଶ୍ୱାସରେ ଭରପୁର ହେଲେ, ଏକାଠି ହେଲେ ଆଉ ଲାଗିଲେ? ସଂଗଠନ କଥା କହିଲେ, ମୁଁ ସେଇଥିପାଇଁ ପଚାରିଲି, ତୃଣମୂଳ ସ୍ତରରେ ସଂଗଠନକୁ ଯିବା ପାଇଁ କୋଉ ଟ୍ୱିଷ୍ଟିଂ ପଏଣ୍ଟ ଥିଲା ସେଟା? ଅମିତ ଶାହ ଆସିଲେ ସିଧାସଳଖ, ଜୁଏଲ ଓରାମ ତା ଆଗରୁ ଜଷ୍ଟ କହିଲେ ଯେ ଆମେ ଭାବୁଛୁ ବା ଆଶା କରୁଛୁ ଅମିତ ଶାହ ଆଜି ଏମିତି କିଛି କହିବେନି ବା ଏମିତି କିଛି କହିବେ ଯେ ଆମର ଆତ୍ମବିଶ୍ୱାସ ଭରପୁର କରିବେ କର୍ମୀଙ୍କୁ। ମୁଁ ସେଇ ପଏଣ୍ଟ ନେଇ କହୁଛି, ସେଇଟା ଗୋଟେ ଟ୍ୱିଷ୍ଟିଂ ପଏଣ୍ଟ ଥିଲା କି ରାଜ୍ୟ ବିଜେପି ପାଇଁ?
ନାଇଁ, ଦେଖନ୍ତୁ, ସର୍ବଭାରତୀୟ ସ୍ତର ସଭାପତି ଯେତେବେଳେ ଆସିଲେ ସେ ତାଙ୍କର ବକ୍ତବ୍ୟ ରଖିଲେ, ଏଇଟା କାର୍ଯ୍ୟକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ କରିଛି, ଏଇଟା ଗୋଟେ ପଏଣ୍ଟ। କିନ୍ତୁ ରାଜ୍ୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ନେତୃତ୍ୱ ଅଛି, ୟୁନାନିମସଲି ସମସ୍ତେ କାମ କରିଛନ୍ତି।
ଆଚ୍ଛା।
ତେଣୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ଗୋଟେ କଥା ଯେ ତୃଣମୂଳ ସ୍ତରରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି, ଲୋକ ତାର ଜବାବ ସେ ଦେଇସାରିଛନ୍ତି।
ଯଦି କାମ କରିଛନ୍ତି, ଯଦି କାମ କରିଛନ୍ତି, ଯୋଉଠି ନେତୃତ୍ୱ ଅଛନ୍ତି,
ତେଣୁ ମୁଁ ଏଠି
ଯୋଉଠି ଅଛନ୍ତି, ସେଠିକାର ରେଜଲ୍ଟ ଆପଣ କୁହନ୍ତୁ।
ଅଛନ୍ତି ବସନ୍ତ ପଣ୍ଡାଙ୍କ କଥାକୁ ଆପଣ ଶୁଣନ୍ତୁ, ରିଜନାଲ ପାର୍ଟି ଆପଣ ଯାଆନ୍ତି ନାହିଁ।
ଆପଣ ରେଜଲ୍ଟ କୁହନ୍ତୁ, ସୁନ୍ଦରଗଡ଼ ରେଜଲ୍ଟ କୁହନ୍ତୁ, ଆପଣ ସୁନ୍ଦରଗଡ଼ ରେଜଲ୍ଟ କୁହନ୍ତୁ। ବଡ ନେତୃତ୍ୱ ଅଛନ୍ତି, ସେଠି କଣ ହେଲା?
ଭାରତୀୟ ଜନତା ପାର୍ଟିର ସଭାପତି ହଉଛନ୍ତି ଗୋଟେ ସର୍ବଭାରତୀୟ ସ୍ତରର ଓଡ଼ିଶା ଶାଖାର ସଭାପତି। ତେଣୁ ଏଠି ସବୁବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ରହିଛି, ସର୍ବଭାରତୀୟ ସ୍ତରର ସଭାପତି ଆସନ୍ତୁ, ଅଲ ଇଣ୍ଡିଆ ଲିଡର ଆସନ୍ତୁ, ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନ ଉପରେ ଅଧିକ ବିଶ୍ୱାସ କରେ, ସାଂଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରେ।
ନାଇଁ, କଳାହାଣ୍ଡି ପାଇଁ ସଂଯୁକ୍ତା ମ୍ୟାଡାମଙ୍କ ଦଳର ଯାହା ଅବସ୍ଥା ହେଲା, ଯାହା ହେଲା, ନୂଆପଡା ପାଇଁ ଅବସ୍ଥା ହେଲା ନା ଆଉ କିଛି ଅବସ୍ଥା
ଶୁଣନ୍ତୁ, ନା, ମୁଁ କହୁଛି ଶୁଣନ୍ତୁ, କଳାହାଣ୍ଡି ଆସନ୍ତୁ, କଳାହାଣ୍ଡି
କରିପାରିଲେ? ନା, ଆପଣ ବଲାଙ୍ଗୀରରେ ବି ଯୋଉ ଅବସ୍ଥା ହେଲା,
ଶୁଣନ୍ତୁ, କଳାହାଣ୍ଡିର ମନ୍ତ୍ରୀ ଥିଲେ, କଳ ବଳ କୌଶଳ ଅମଲାତନ୍ତ୍ର କିଛି ବି ପାରିଲେନି। କିନ୍ତୁ ଆମ ସଭାପତିଙ୍କର କୋଉଠି ଭୁଲ ରହିଲା ମୁଁ କହିବି, ସଭାପତିଙ୍କର କୋଉଠି ଭୁଲ ରହିଲା ମୁଁ କହିବା ତ ମୂର୍ଖାମି ହବ, କିନ୍ତୁ ମତେ ଲାଗୁଛି କୋଉଠି ନା କୋଉଠି
ଇତିହାସରେ ସେ କହିଛନ୍ତି,
ଇତିହାସରେ ରେକର୍ଡ ହେଲା ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପଞ୍ଚାୟତ ଇଲେକ୍ସନରେ ଏଠି ପ୍ରଚାର
ଆପଣଙ୍କର କଣ ଅସୁବିଧା ହେଲା?
ଇତିହାସରେ କୌଣସି
କେହି ଭୋଟ ଦଉନାହାନ୍ତି।
ଇତିହାସରେ
ପ୍ରସଙ୍ଗରେ କ୍ଲିୟର କରିବା ପାଇଁ
ଆଣିଥିଲେ।
ଠିକ ଅଛି,
ନେତୃତ୍ୱ ନଥିଲେ କେହି।
ସିଏ ଆଣନ୍ତୁ, ସେ ନରେନ୍ଦ୍ର ମୋଦିକୁ ବି ଆଣନ୍ତୁ, ଆପଣଙ୍କର କଣ ଅସୁବିଧା ହଉଛି? ଆପଣ ନିଜେ ଅସୁବିଧା ହଉଛି, ଅସୁବିଧା କଣ ହେଲା?
କେବେ
ଆଣନ୍ତୁ, ପଞ୍ଚାୟତ ଇଲେକ୍ସନରେ ଆଣନ୍ତୁ।
ଟଙ୍କା ବାଣ୍ଟିଛନ୍ତି, ଆଣିକି ଟଙ୍କା ବାଣ୍ଟିଛନ୍ତି,
ଆଜ୍ଞା, ଏ
ନେତୃତ୍ୱ ନାହାନ୍ତି, ନବୀନ ପଟ୍ଟନାୟକ ବାଦ କେହି ନାହାନ୍ତି, ତେଣୁ ସେମାନେ ଡରିଗଲେଣି, ଭୟଭୀତ ହେଇଗଲେଣି ବିଜେପିର
ସଂଯୁକ୍ତା
ସତ୍ୟ, ଓଡ଼ିଶାବାସୀ ଜାଣନ୍ତି, ଜାଣନ୍ତି ନବୀନ ପଟ୍ଟନାୟକଙ୍କ ଛଡା କୌଣସି ନେତୃତ୍ୱ ନାହାନ୍ତି।
ସଂଯୁକ୍ତା ମ୍ୟାଡାମ ସ୍ପଷ୍ଟ କରିବେ କି? ସଂଯୁକ୍ତା ମ୍ୟାଡାମ,
କେହି ନାହାନ୍ତି ତାଙ୍କର।
ଠିକ, ଶୁଣନ୍ତୁ, ମୁଁ ଦିଟା ପ୍ରଶ୍ନ ପଚାରିବି। ଓଡ଼ିଶାର ଲୋକମାନେ ଗତ ଦେଖନ୍ତୁ ତିନିଟା ଟର୍ମରେ ନବୀନ ପଟ୍ଟନାୟକ ଉପରକୁ କେହି ଆଙ୍ଗୁଠି ଉଠେଇ ନଥିଲେ କି କେହି କିଛି କହିପାରିନଥିଲେ।
ଏବେ କାହିଁ ଆଙ୍ଗୁଠି ଉଠେଇଲେ କୁହନ୍ତୁ ଆପଣ?
ଗୋଟେ ମିନିଟ ମତେ ଟିକେ ପ୍ଲିଜ ମତେ ପଚାରିବାକୁ ଦିଅନ୍ତୁ।
ଚତୁର୍ଥ ପର୍ଯ୍ୟାୟ 2.5 ବର୍ଷ ବି ପୂରଣ ହେଇନି ଏପର୍ଯ୍ୟନ୍ତ, ଆପଣଙ୍କର ଟର୍ମର 2.5 ବର୍ଷ ବି ପୂରଣ ହେଇନି। 15 ବର୍ଷ ଭିତରେ ଯୋଉଠି ଟିକେ କଳା ଦାଗ ଲାଗିନଥିଲା ନବୀନଙ୍କ କୁର୍ତ୍ତାରେ ବା ହ୍ୱାଇଟରେ ଯୋଉ ପିନ୍ଧନ୍ତି ଧଳା କୁର୍ତ୍ତାରେ, ଏଇଥର 2.5 ବର୍ଷ ଭିତରେ କଣ ଏମିତି ହେଇଗଲା ଯେ ଲୋକେ ପୁରା ମୁହଁ ବୁଲେଇ ଦେଲେ? ଗୋଟେ ଆପଣ ଏଇଟା ଗୋଟେ ହିଣ୍ଟସ ପାଆନ୍ତୁ କହନ୍ତୁ, ଟ୍ରେଲର କହନ୍ତୁ, ଯାହା ବି କୁହନ୍ତୁ, କିଛି ହେଇନି। ଲୋକମାନେ କଣ ଏଡେ ମୂର୍ଖ ନା ଲୋକଙ୍କୁ କଣ ଭାବୁଛନ୍ତି? ଲୋକ ଏଡେ ମୂର୍ଖ, ପଇସା ନେଲେ ଭୋଟ ଦେଇଦେଲେ ବିଜେପିକୁ?
ନାଇଁ, ମୁଁ ଆପଣଙ୍କୁ ମ୍ୟାଡାମ ଦୁଇ ତିନୋଟି କାରଣ କହିବି।
ନା, ଆପଣମାନେ କଣ ଟଙ୍କା ବାଣ୍ଟି ନାହାନ୍ତି?
ଗୋଟିଏ କାରଣ ନୁହଁ, ନାଇଁ, ଗୋଟିଏ କାରଣ ନୁହଁ, ବହୁତ ଗୁଡେ କାରଣ ନେଇକିନା, ବହୁତ ଗୁଡେ କାରଣ ନେଇକି ଯାହାର ଫାଇଦା ନେଇଛନ୍ତି ବିଜେପି।
ଆପଣଙ୍କର ମନ୍ତ୍ରୀ ପୁରା ସୁନ୍ଦରଗଡ଼ରେ ଧରା ପଡ଼ିଲେ 2 ଥର 7 ଦିନ ଭିତରେ।
ଆପଣ ନିଜେ ବି ଅନୁଭବୀ,
ଆପଣ କାହିଁ ଫାଇଦା ନେବାକୁ ଦେବେ? ଆପଣ ଛାଡ଼ିଲେ ସିଏ ନେଲେ,
ଆପଣ ବି ମାନୁଛନ୍ତି ଆଉ ବିଜେପି ଭଲରେ ମାନୁଛନ୍ତି ଯେ ଏଇଟା ସତ୍ୟ, ସେମାନେ ସଂଗଠନ କରିକି ଜିତି ନାହାନ୍ତି।
ଠିକ ଠିକ ଅଛି।
ଏଇଟା ସତ୍ୟ, ଏଇଟା ସତ୍ୟ, ଏଇଟା ଜନସାଧାରଣ ଜାଣନ୍ତି, ବିଜେପି ସରକାର ଜାଣନ୍ତି, କଂଗ୍ରେସ ଜାଣନ୍ତି, ସମସ୍ତେ ଜାଣନ୍ତି।
ମ୍ୟାଡାମ, ତାଙ୍କର ସେମାନେ ରାଜନୀତି କରୁଛନ୍ତି। ମ୍ୟାଡାମ, ନାଇଁ, ସଂଯୁକ୍ତା ମ୍ୟାଡାମ, ଆପଣଙ୍କ ଦଳକୁ ସଂଗଠନ କରିବାକୁ କିଏ ମନା କରିନଥିଲେ ବା ଆପଣ ନା, ସିଏ ଅଲଗା କଥା।
ଆପଣ ସଂଗଠନ ଜାଣିନାହାନ୍ତି କରିବେ ସଂଗଠନ
ସମସ୍ତେ ସବୁ ଦଳ ରାଜନୀତି
ଆରେ ଅମଲାତନ୍ତ୍ର ଶୁଣନ୍ତୁ ମ୍ୟାଡାମ, ଯୋଉଠି ଅମଲାତନ୍ତ୍ର ଦ୍ୱାରା ଶାସନ କଳ ପରିଚାଳିତ ହୁଏ ସେଠି ସଂଗଠନ ନାହିଁ। ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯାହା ସଂଗଠନ ଉପରେ ବିଶ୍ୱାସ କରେ, ବୁଝିଲେ?
ପ୍ରୋବ୍ଲେମ। ସଂଯୁକ୍ତା ମ୍ୟାଡାମଙ୍କର ପ୍ରକୃତରେ କଣ ହଉଛି ଯେ ଏଇଥର ପ୍ରକୃତରେ ଗୋଟେ କଡା ମୁକାବିଲା ବିଜେପି ଦେଇଛି ଏବଂ ଆପଣ ଆଶା କରୁନଥିଲେ ଏମିତି ଗୋଟେ କଡା ମୁକାବିଲା ଦବ, ଟଙ୍କା ସ୍ତରରେ ହଉ, ସଂଗଠନ ହଉ,
ଶୁଣନ୍ତୁ, ବିଜେପିର ନାହିଁ ବିଜେଡି ସହିତ କଡା ମୁକାବିଲା କରିବାକୁ।
ଅମଲାତନ୍ତ୍ର କରିପାରିବେନି।
ସେଠି କାରଣ ଗୋଟେ ହଉଛି ପଏଣ୍ଟ ମୁଁ କହିଲି, କଂଗ୍ରେସର ଭୋଟ ଡାଇଭର୍ଟ ହେଇଛି।
ହଁ, ଆଚ୍ଛା, ଠିକ,
ସେକେଣ୍ଡ କାରଣ, ପଡୋଶୀ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସିକି ଟଙ୍କା ବାଣ୍ଟିଛନ୍ତି।
ଠିକ। ଆଜ୍ଞା, ଯେତେବେଳେ ଲୋକ ଭୋଟ କଣ କାରଣ ଦେଖିବେ?
ଶୁଣନ୍ତୁ,
ଲୋକ ଦେଖିବେ ଯେ 150ରୁ ଅଧିକ ଆସନ ଆପଣଙ୍କ ହାତରୁ ଖସିଗଲା, 189।
କରିକିନା ସେ ଆଉ ଏଇଟା ହଉଛି ପଞ୍ଚାୟତ ଇଲେକ୍ସନ, ଆପଣ ସାଧାରଣ ଇଲେକ୍ସନକୁ ଅପେକ୍ଷା କରନ୍ତୁ, ଏଇଟା ହବନି।
ଏଇଟା ହବନି, ରେଜଲ୍ଟ ହବନି। ଠିକ ଅଛି, ବହୁତ ବଢିଆ। ମୁଁ ମନୋରଞ୍ଜନ ବାବୁଙ୍କ ପାଖକୁ ଯିବି ଏବଂ ଆପଣ ଶୁଣୁଛନ୍ତି ନା, ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ମୁଁ ଆପଣଙ୍କ ଦଳ କଥା ଏବେ ପଚାରୁନି, ଏଇ ଦୁଇଟା ଦଳ କଥା ପଚାରୁଛି ଯେ ମନୋରଞ୍ଜନ ବାବୁ, ଆପଣ ଖୁବ ଅଭିଜ୍ଞ, ବହୁତ ଏକ୍ସପିରିଏନ୍ସ, ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ଥିବ। ଆପଣଙ୍କୁ ଲାଗୁଛି ଯେ ଲଗାତାର ଧରିକି 17 ବର୍ଷର ଯୋଉ ପ୍ରକାର ଶାସନ ଥିଲା, ଯଦିଓ ବିଜେପି 9 ବର୍ଷ ବି ତାଙ୍କ ସାଙ୍ଗରେ ଥିଲା, ଲୋକମାନେ ସେ 9 ବର୍ଷଟାକୁ ଡିଲିଟ୍ କରିସାରିଲେଣି ତାଙ୍କ ମୁଣ୍ଡରୁ, ନୂଆ ରୂପରେ ଦେଖୁଛନ୍ତି ବିଜେପିକୁ ଏବଂ କୋଉଠି ନା କୋଉଠି ଯୋଉ ପ୍ରକାର ଇମେଜରେ ଟିକେ ମଳିନତା ଆସିଗଲାଣି ନବୀନଙ୍କର କି, ଏବଂ ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଟିକେ ରାଇଜ କରୁଛନ୍ତି ବା ଉଭା ହଉଛନ୍ତି ଲୋକଙ୍କ ମୁଣ୍ଡରେ?
ନବୀନ ବାବୁ କଣ୍ଟିନ୍ୟୁଅସ୍ ତାଙ୍କର 17 ବର୍ଷ ଶାସନ କାଳ ଭିତରେ ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଆସିଲା, ତାକୁ ସେ କେବଳ ତାଙ୍କର ଅଫିସିଆଲ ବଡି ଏବଂ ଯେଉଁ ସ୍କିମ୍ ଗୁଡ଼ାକ, ସେ ସ୍କିମ୍ ପ୍ରପରଲି ଲୋକଙ୍କ ପାଖେ ପହଞ୍ଚିଲା କି ନା ନାହିଁ, ତାକୁ ସେ କେବେ ବ୍ୟାଖ୍ୟାନ କରିନାହାନ୍ତି, ପଖ୍ୟାନ କରିନାହାନ୍ତି।
ପରଖିଲେନି। ହଁ, ଆଚ୍ଛା, ଠିକ,
ଏବଂ ଏ ଇଲେକ୍ସନ ବେଳକୁ ଯେତେବେଳେ ଇଲେକ୍ସନ ହେଇଗଲା, ଆରମ୍ଭ ହେଲା, ତାଙ୍କର ତା ଭିତରେ ପ୍ରବଳ ଇନଫାଇଟିଂ, ଯେଉଁଟା ଆମ ଭିତରେ ବାହାରକୁ ଆସିଲା, କିନ୍ତୁ ସେଟା ବିଜେଡି ଦଳ ବାହାରକୁ ଆସିପାରିନି।
ହୁଁ ହୁଁ
ଆପଣ ମୟୂରଭଞ୍ଜ କଥା ଦେଖନ୍ତୁ, ସେଠି ସାନନ୍ଦ ମାରାଣ୍ଡି, ସୁଦାମ ମାରାଣ୍ଡି ଷ୍ଟ୍ରେଟ୍ କଟ୍, ଏକଦମ ଦୁହେଁ ଯାକ ଲାଗିଲେ।
ନିହାତି ଟସଲ ପ୍ରବଳ।
ଆମେ ଆସିବା ପିକ୍ଚରକୁ, ଆସିଲେ ସେ କଥା ସ୍ପଷ୍ଟ ହେଇଯିବ। ସେଠି ଟ୍ରାଇବାଲ ବେଲ୍ଟ, ସେଠି ମଧ୍ୟ ସେମାନେ ସେଇ ଡାଇଭର୍ଟ କଲେ ଏବଂ ବାକି ଜାଗାରେ ଆପଣ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସରେ ଦିନେ ବି ଗଲେ ନାହିଁ, ଯୋଉଟାକି ପଛରେ କଂଗ୍ରେସ ପାଇଲା, କିଛି ପାଇଲା, ବିଜେପି ସେଠି ସୁଇଚ୍ ଅଫ୍ ଟେକ୍ ଓଭର କରିନେଇଗଲା।
ଜଗତସିଂହପୁର ନେଇପାରିବେ।
ଆପଣ ଲାଇକ୍ ୱାଇଜ୍ ଯୋଉ ଅସନ୍ତୋଷଟା ଯୋଉ ରିଜନରେ
ବଡ ବଡ ଗୋଟେ ବଡ ହଉଛି ଗଡ ଜଗତସିଂହପୁର, ଜଗତସିଂହପୁର କିଛି ଅଞ୍ଚଳ।
ଜଗତସିଂହପୁରରେ ବି ସେୟା ହେଇଛି, ସେ ସବୁଠି ଯୋଉଠି ରିଫ୍ଲେକ୍ସନ ହେଲା ସେଟା ପାଇଛନ୍ତି ସେମାନେ।
ହୁଁ
କିନ୍ତୁ ଆପାତତଃ ଯୋଉ କଥା ଆମେ ଭାବିବା ଯେ ପୁରା ବିଜେଡ଼ିର ସେମିତି କିଛି ହେଇଯାଇଛି, ବିଶ୍ଳେଷଣ କଲେ ସେ ପରିମାଣରେ ହେଇନି, କାହିଁକିନା ବହୁ ଜିଲ୍ଲାରେ ତାଙ୍କର ମଧ୍ୟ ହେଇଛି।
ହୁଁ
ଧର ଗଞ୍ଜାମ ଫଞ୍ଜାମ ଯୋଉଠି ବଡ଼ ସେଟ୍ ରହିଛି ସେଟଅପ୍, ସେଠି ମଧ୍ୟ ସେମାନେ ଆସିଛନ୍ତି, ବାଲେଶ୍ୱରରେ ହେଇଛି, ଏଠି ହେଇଛି। କିନ୍ତୁ ବିଜେପି କେଉଁଠି ତା ଭିତରେ ପଶିଛି, ଯେଉଁ କଥା ଆପଣ ବାଟ ଖୋଜୁଥିଲେ କେଉଁଠି ଟର୍ଣ୍ଣିଂ ପଏଣ୍ଟ ହେଇଛି, ଅମିତ ଶାହ ଆସିବା ଏବଂ ଯିବା, ଅମିତ ଶାହ ସେଠି ବିଜେପିର ୱାର୍କର ଲେବୁଲରେ ସାରା ରାଜ୍ୟରେ କେଉଁଠି ନା କେଉଁଠି ଟିକେ ମନୋବଳ ବଢ଼ିଯାଇଛି।
ବଢି ଯାଇଥିଲା।
କିନ୍ତୁ ଗତ ଥର 2012 ଆମର ୟୁପିଏ ସରକାର ଥିଲା, ସେମାନେ ଲଢ଼ିଛନ୍ତି ଆମ ଅବସ୍ଥାରେ ଟିକେ ହେଇପାରେ 19-20।
ହୁଁ ଠିକ। ହୁଁ
17 ବେଳକୁ କ'ଣ ହେଇଛି, 2014 ମସିହାରେ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ହେଇଛି, ପ୍ରଧାନମନ୍ତ୍ରୀ ଭାବରେ ଅଧିଷ୍ଠିତ ହେଇଛନ୍ତି ଏବଂ ତାଙ୍କ ଦବଦବା ମଧ୍ୟ ଭାରତ ବାହାରେ ବି ଚାଲିଲା, ଯେଉଁଥିରେ କି ସାଧାରଣ ଯେଉଁମାନେ ଯୁବକ, ଯେଉଁମାନେ ଆଜି ଆପଣଙ୍କର ହଁ ଯେଉଁମାନେ ଫୋନରେ, ଫେସବୁକରେ, ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ ଆସୁଛନ୍ତି, ସେମାନେ ତା ଦ୍ୱାରା ତାଙ୍କର ଗ୍ରାସରୁଟ୍ରେ ନଥାଇକି ମଧ୍ୟ, ଯେଉଁଟା ମ୍ୟାଡ଼ାମ୍ ବି ରାଜି ହେବେ କିଛି ପରିମାଣ, ଆମେ ଦେଖିଛୁ ତାକୁ ବିଶ୍ଳେଷଣ କରିକି, ସେମାନେ ଏ ବିଚାରଧାରା ଲୋକ ନହେଲେ ବି ସେମାନେ ତା ଦେହରେ ଆକ୍ୱାଣ୍ଟେଡ୍ ହେଲେ ଆସ୍ତେ ଆସ୍ତେ।
ନୂଆ ଭୋଟର ଅଛନ୍ତି, ନ୍ୟୁ ଭୋଟର କଥା, ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ହୁଁ ନାଇଁ, ଏଇଟା ଆପଣଙ୍କ ସେଟା ସତ କଥା ଏଇଥିପାଇଁ ଯେ ବିଜେପି ଯେତିକି ସୋସିଆଲ ମିଡିଆ ୟୁଜ କରିପାରୁଛି, ଆପଣମାନେ କେହି
I am talking the truth, ସତ କଥାଟା କହୁଛି।
କେହି କରିପାରୁନାହାନ୍ତି।
ତାପରେ ସେମାନେ ଚେଷ୍ଟା କଲେ, ତାଙ୍କର ଗୋଟେ ନୂଆ ଏଠି ମିଳିଲା ସୁଯୋଗ ଯେ ଆମ ପଛରେ କିଏ ସବୁବେଳେ। ଏଠି କ'ଣ ହେଲା, କଂଗ୍ରେସ ଦଳର ପଛରେ କିଏ ନା ଦେଖ, ଆମର ତ ଝଗଡ଼ା ହଉଛି, ଆଉ ୱାର୍କର ସେଠି ଡିମୋରାଲାଇଜ ହେଲା। ସେଠି ସପୋର୍ଟଟା କ'ଣ ହେଲା ନା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆବିର୍ଭାବ ଏବଂ ସିଏ ଟିକି ନିକି ଜିନିଷଟାକୁ ବୁଝିଲେ ଏବଂ ଏ ଯେତେ ପ୍ରାୟ ଦେଖୁଛନ୍ତି ୱାର୍କର, ସେମାନେ ତାଙ୍କର ସେଇ ସେଟଅପ୍ରେ ମାତିଲେ ଯେ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଆମ ବ୍ୟାକରେ ଅଛନ୍ତି।
ନିଶ୍ଚିତ,
ତା ଉପରେ କିଏ ନା ଏଠି ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ନରେନ୍ଦ୍ର ମୋଦି ଅଛନ୍ତି। ଟିକେ ଟିକେ କଥାରେ ସେ ସେଠୁ ପଠଉଛନ୍ତି, ହ୍ୱାଟ୍ସଆପରେ ମେସେଜ ଦଉଛନ୍ତି, ଟ୍ୱିଟ୍ କରୁଛନ୍ତି। ଇଏ ଯୋଉ ଲେଭେଲ ହେଲା,
ଯେ ଗୋଟେ ୟୁପି ଇଲେକ୍ସନ ରାଲିରେ ଯଦି ଓଡ଼ିଶାର ପଞ୍ଚାୟତ ଏଇଟା ଗୋଟେ ବହୁତ ବଡ ଜିନିଷ।
ଏଇଟା ଫ୍ୟାକ୍ଟ ହଉଛି କଥା। ତାପରେ କଣ ହେଇଛି, ଯେତେବେଳେ ଏଠି ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଆସିଲା ସିବିଆଇ କଥା, ଚିଟଫଣ୍ଡ କଥା, ଯେତେବେଳେ ଚିଟଫଣ୍ଡ କଥା ଆମେ ଆନ୍ଦୋଳନ କରୁଛୁ, ବିଜେପି କରିଛି, ସିବିଆଇ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦୋଷ ବିଭିନ୍ନ କର୍ଣ୍ଣରରୁ ଆସିଲା ଯେ ଦୌଡ଼ିକି ପଳାଉଛନ୍ତି, ସିବିଆଇ ଉପରେ ପ୍ରେସର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ମେ ବି ମେ ବି। ପୁଣି ବିଜେପି କଣ କଲା, ସେ ଜିନିଷକୁ ଇଏ କରିବା ପାଇଁ ବିଜେଡି ସେ ଯାଇ ସିବିଆଇ ଅଫିସ ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥୋଇଲା ଟାର୍ଗେଟ କରିକି ଯେ ତାଙ୍କ ନେତୃତ୍ୱରେ ତାଙ୍କୁ ହାଇରେ ରଖିଲା କିଏ? ବିଜେଡି ରଖିଲା।
ମୁଁ ଏଇଥିପାଇଁ ପଚାରିଲି ଟ୍ୱିଷ୍ଟିଂ ପଏଣ୍ଟ ସାର୍, ଆପଣ ଯୋଉ ଯୋଉ କଥା କହୁଛନ୍ତି ମନା କରୁନି, କିନ୍ତୁ ବାରମ୍ବାର ଯେତେବେଳେ ଗୋଟେ କିଛି ହାଇ ଆସେ ଯେ ନାଇଁ ନାଇଁ, ବିଜେପିକୁ ଏଇଟା ଗୋଟେ ଡିମୋରାଲାଇଜ କରିବନି, ଏଇଟା ଗୋଟେ ବହୁତ ବୁଷ୍ଟ ଅପ୍ କରେଇବ, ଠିକ ସେତିକି ବେଳେ କେନ୍ଦ୍ରରୁ ଏମିତି ଗୋଟେ କିଛି ଜଣେ ମନ୍ତ୍ରୀ ଆସିଥିବେ, ସେ ଅରୁଣ ଜେଟଲୀ ହୁଅନ୍ତୁ କି କିଏ ବି ହୁଅନ୍ତୁ, କିଏ ନା କିଏ ଗୋଟେ ଏମିତି ଗୋଟେ ଫ୍ୟାକ୍ଟର ଆସି ପହଞ୍ଚିବ ଯେ ରାଜ୍ୟ ନେତାମାନେ ନିଶ୍ଚିତ ଡିମୋରାଲାଇଜ ହେବେ। ଏଇଟା ଲଗାତାର
ସେଟା ହେଇଛି। ସେତେବେଳେ ପୀୟୁଷ ଗୋଏଲ ଆସିଛନ୍ତି,
ଅରୁଣ ଜେଟଲୀ ଯାଇକି ନବୀନ ନିବାସରେ ଯାଇକି ଲଞ୍ଚ କରନ୍ତୁ, ବହୁତ ଜିନିଷ ଅଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ ମୁଁ ଆପଣଙ୍କ ଦଳ କଥା ଆସିବି। ଆପଣଙ୍କ ଦଳରେ କାଲି ନିଜେ ପ୍ରସାଦ ହରିଚନ୍ଦନ ମାନିଲେ ଯେ ସବୁ ପାଇଁ ମୁଁ ଦାୟୀ, ଯେହେତୁ ମୁଣ୍ଡି ଦଳର, ତେଣୁ ସେ ମାନିଲେ, ଏଇଟା ଗୋଟେ ଭଲ କଥା। କିନ୍ତୁ ଏବେ ତାପରେ ପୁଣି ଥରେ ଆବିର୍ଭାବ ହେଲାଣି ସେଇ ପୁରୁଣା ଲଗାତାର ଯୋଉଟା ଆପଣଙ୍କର ସ୍ୱର ଶୁଭୁତେ କିଛି ନେତାଙ୍କର ପୁଣି ଥରେ ଦଳ ବଦଳ ବା ନେତୃତ୍ୱ ବଦଳର ଯୋଉ ପ୍ରସଙ୍ଗ
ପୁଣି ସେଇ କଥା ଆଗରୁ କହୁଥିଲି, ସେ ଜିନିଷ ମନରେ ଯେତେବେଳେ ଥିଲା, ତାପରେ ଇଲେକ୍ସନ ପଡିଲା, ଇଲେକ୍ସନଟାକୁ ପାର ହବା ପାଇଁ ଚେଷ୍ଟା କଲେ, ପୁଣି ଇଲେକ୍ସନ ଯେତେବେଳେ ଖରାପ ରେଜଲ୍ଟ ଆରମ୍ଭ ହେଲା,
ନେତୃତ୍ୱ ବଦଳେଇ ଦେଲେ
ତାର କିଛି ସମାଧାନ ହୁଏ ନାହିଁ। ଏବଂ କିନ୍ତୁ ମଧ୍ୟ ଯେତେବେଳେ ଖରାପ ଚିନ୍ତାଧାରା ଆସେ, ଆମେ ଯେତେବେଳେ ଦେଖିବା ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ହେଇଗଲା, ତାହେଲେ ଆମେ କଣ କହିବା, ବାଜେ ଲୋକ ଗୁଡାକ ସବୁ ରହିଗଲେଣି, ଅସୁବିଧା ହଉଛି ଆମେ ଆମ ଭିତରେ।
ତେଣୁ ସେଇଟା ଗୋଟେ ସଲ୍ୟୁସନ ବୋଲି ଧରାଯିବ ଏବଂ ସେଇଟାକୁ ଗୋଟେ ଟ୍ରାଏଲ ଆଣ୍ଡ ଏରର ମେଥଡରେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଏ ନେତା ଠିକ ହେବେ, ଏ ନେତା ଠିକ ହେବେ, ଏ ନେତା ଠିକ ହେବେ।
ଯେତେ ପର୍ଯ୍ୟନ୍ତ ସମୀକ୍ଷା ବହୁ ନେତା ଅଛନ୍ତି, ଜଣକୁ ମାନିବାକୁ ପଡିବ, ତା ସାଙ୍ଗେ କୋଅର୍ଡିନେସନ ଅଭାବ, ସମନ୍ୱୟ ଅଭାବ, ସେଟା ହେଇଛି ମିସଫର୍ଚୁନ।
ପୁରା ସଠିକ କଥା ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଦେବି ଯେ ଆପଣ ମାନୁଛନ୍ତି ଏବଂ ସତ କଥା କହୁଛନ୍ତି। ଗୋଟେ ଛୋଟ ବ୍ରେକ୍ ର ସମୟ ହେଇଯାଇଛି, ପୁଣି ଥରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରିବା। ଉର୍ମିଳା ମ୍ୟାଡାମ ଏବଂ ସଂଯୁକ୍ତା ମ୍ୟାଡାମ ଅନେଇକି ବସିଛନ୍ତି, ତାଙ୍କ ପାଳି କେତେବେଳେ ପଡିବ, ଖୁବ ଶୀଘ୍ର ଫେରିବା।
ପାଳି ପଡିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ପୁରା ସରଗରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ସବୁ ମୋର ଅତିଥିମାନେ। ଏବଂ ସଂଯୁକ୍ତା ମ୍ୟାଡାମ, ଆପଣଙ୍କର ଯେତେବେଳେ କୁହାଯାଉଛି ଆତ୍ମସମୀକ୍ଷାର ବେଳ ଏବଂ ଯୋଉ ସବୁ ରେଜଲ୍ଟକୁ ନେଇକି ସବୁ ଦଳ ପାଇଁ ଆତ୍ମସମୀକ୍ଷାର ବେଳ କୋଉଠି ନା କୋଉଠି, ଏବଂ ଆପଣଙ୍କ ଦଳରେ ବି ଆତ୍ମସମୀକ୍ଷାର ବେଳ, କିନ୍ତୁ ଗୋଟେ ଜିନିଷ ଆପଣ କହିବେ ଯେ ପ୍ରକୃତରେ କୋଉଠି ନା କୋଉଠି କର୍ମୀଙ୍କୁ ଅଣଦେଖା କରାଯାଇଛି ତୃଣମୂଳ ସ୍ତରରେ, ତାର ଗୋଟେ ବଡ଼ କାରଣ ଏଇଟାକୁ କୁହାଯାଇ ପାରିବା କି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଭୋଟରେ? ଏବଂ ସେ ସ୍ଥାନୀୟ ନେତା ତାଙ୍କ କର୍ମୀକୁ ଅଣଦେଖା କରନ୍ତୁ ବା ଯୋଉଟା ଗୋଷ୍ଠୀ କନ୍ଦଳ କୁହାଯାଉଛନ୍ତି, ଯଦିଓ ପରିପ୍ରକାଶ ହଉନି ମନୋରଞ୍ଜନ ବାବୁଙ୍କର ଦଳ ଭଳିଆ, କିନ୍ତୁ ସେଠି ବି ଏତେ ଅଧିକ ଅଛି। କେନ୍ଦ୍ରାପଡ଼ା ଏକ୍ସାମ୍ପଲ ନେଇପାରିବା, ଜଣେ ଯଦି ସାଂସଦ ଟ୍ୱିଟ୍ କରିକି କହୁଛନ୍ତି ଯେ ଯେଉଁଭଳି ଭାବରେ ରେଜଲ୍ଟ ହେଲା ପରେ, ବା ଆହୁରି ଅନେକ ଏକ୍ସାମ୍ପଲ ଅଛି, ଦାମ ବିଷ୍ଣୁ ହୁଅନ୍ତୁ, ଖୋଲା ଖୋଲି, ତ ସେଇ ଜିନିଷଟାକୁ କୋଉଠି ନା କୋଉଠି ଆପଣମାନଙ୍କୁ ନିଜକୁ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ତ ପଡ଼ିବ, ଏଇମାନଙ୍କୁ ଆଗ ବୁଝେଇବାକୁ ପଡ଼ିବ ଯେ ପ୍ରକୃତରେ ନିଜର ମତ ଟିକେ ପରିବର୍ତ୍ତନ କରନ୍ତୁ ଏବଂ କୋଉଭଳି ଭାବରେ ଗଣମାଧ୍ୟମ ସାମ୍ନାକୁ ଆସିବେ ସେଇଟା ଟିକେ କଣ୍ଟ୍ରୋଲ ରଖିବେ, ନିୟନ୍ତ୍ରଣ ରଖିବେ।
ନାଇଁ ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ପରିବାରରେ 5ଟି ପୁଅ ଥିବେ, ନିଶ୍ଚୟ ତାଙ୍କ ଭିତରେ ଫାଇଟିଂ ହବ, ଇଏ ହବ, କିନ୍ତୁ ଯେତେବେଳେ ସାମ୍ନାକୁ ଆସିବେ, ଗୋଟେ ସୁଖ ଦୁଃଖରେ ସମସ୍ତେ ଏକ ଥିବେ। ଆପଣ ଯେଉଁଟା କହିଲେ ମୁଁ ସେଥିରେ ମୋର ମତ ଅଛି, କିନ୍ତୁ ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ଏତେ ବଡ଼ ଇସ୍ୟୁ ହେଇନି ଯାହାଫଳରେ କି ଆମେ ଦାଣ୍ଡରେ ପଡ଼ିକି ଗଡ଼ଗଡ଼େଇବୁ।
ଆଚ୍ଛା,
ଆଉ ମୁଖ୍ୟମନ୍ତ୍ରୀ ବି ୱାର୍ଣ୍ଣିଂ ଦେଇ ସାରିଲେଣି, ଯାହା ଆମ ଭିତରେ ମନମାଳିନ୍ୟ ଅଛି ତାକୁ ଏକତ୍ରିତ କରି ଆଗାମୀ ଦିନରେ ତାର ନିଶ୍ଚୟ ପ୍ରଭାବ ପଡ଼ିବ।
ନାଇଁ, ମାନେ ଫାଟ ଏବେ ଦେଖା ନଗଲେ ବି ଏତେ ବଡ ଯେ ମନମାଳିନ୍ୟ ଦୂର ହେଇପାରିବ ତ?
ଆଉ ନାଇଁ, ଫାଟ
ସେଇଟା ଗୋଟେ, କାହିଁକିନା ଆପଣଙ୍କର ନିର୍ବାଚନୀ ପରିଚାଳନା ବାରମ୍ବାର ଦାମବାବୁ କହିଛନ୍ତି ନିର୍ବାଚନୀ ପରିଚାଳନା ଭୁଲ ହେଇଛି ଏବଂ ତାଙ୍କ କଥାକୁ ବହୁତ ଜଣ ସମର୍ଥନ ବି କରିଛନ୍ତି।
ନାଇଁ, ନିଶ୍ଚୟ ହବ। ନାଇଁ,
ଆପଣଙ୍କର ଯଦି ପଛକୁ ଫେରି ଚାହିଁବା ନିର୍ବାଚନ ପରିଚାଳନା ପାଇଁ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଦାମବାବୁ, ସବୁ ବରିଷ୍ଠ ନେତାମାନେ କହିଛନ୍ତି ଏବଂ ପ୍ୟାରୀବାବୁ ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ପରିଚାଳନା ବା ତୃଣମୂଳ ସ୍ତରରେ ବୁଥ ପରିଚାଳନାଠୁ ନେଇକି କର୍ମୀଙ୍କୁ ପରିଚାଳନା କରିବା ସେଟା ସବୁବେଳେ ବହୁତ ଭଲ ଭାବରେ ହଉଥିଲା। ଅସନ୍ତୋଷ ସେତେବେଳେ ବି ଥିଲା, କିନ୍ତୁ ତାକୁ ମ୍ୟାନେଜ କରିଦିଆଯାଉଥିଲା। ଏବେ
ସେଥିପାଇଁ ତ ବର୍ତ୍ତମାନ ଇଲେକ୍ସନ ପରେ ପରେ ତାର ସମୀକ୍ଷା କରାଯିବ, କରାଯାଉଛି,
ଆଚ୍ଛା, ଆଉ କିଏ ପ୍ୟାରୀ ବାବୁଙ୍କର ଆବିର୍ଭାବ ଘଟିବ? ଅମଲାତନ୍ତ୍ରରେ ହେଇପାରୁନି ସେଇଟା।
ନାଇଁ କରାଯାଉଛି। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦେଇ ସାରିଲେଣି, ଆଗାମୀ ଦିନରେ ସତର୍କ ରହିବାକୁ ବି ୱାର୍ଣ୍ଣିଂ ଦେଇ ସାରିଲେଣି।
ଆଚ୍ଛା, ହୁଁ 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 ହୁଁ
ତେଣୁ ସେଇଟା କରାଯିବ। କିନ୍ତୁ ଆମର ଏତେ ବଡ଼ ଇସ୍ୟୁ ହେଇନି ଯୋଉଟାକି ଆମେ ଆମ ଦଳ ଭିତରେ ଆମେ ତାକୁ ସୀମିତ ହିଁ ରଖିପାରିବୁ, ବାହାରକୁ ଆସିବନି।
ଆଚ୍ଛା, ଆଉ କେତେ ମନ୍ତ୍ରୀ ବିଧାୟକ ଫେଲ ମାରିଥିଲେ ଆପଣ ବଡ ଇସ୍ୟୁ ବୋଲି କହିଥାନ୍ତେ?
ନାଇଁ, ଫେଲ ମାରିବାର କାରଣ ତ ମୁଁ ଆପଣଙ୍କୁ କହିଲି, କାରଣ ଯାହା କହିଲି, କିନ୍ତୁ ସେଇଟା ତାର ପ୍ରଭାବ କିଛି ପଡ଼ିବନି ଆଗାମୀ ଦିନରେ, ତାର ପ୍ରଭାବ ପଡ଼ିବନି।
ନାଇଁ, କାରଣ ତ ଆଜ୍ଞା ଆପଣ କହିଲେ, ଆଉ ଆପଣ କହିଲେ। ଆଚ୍ଛା, ମାନେ ଆପଣଙ୍କର ଅଲ୍ଟିମେଟ, ହଁ, ଆପଣ ସାବଧାନ ହେଇଯିବେ।
ବେଳ ଥାଉ ଥାଉ ଆମେ ସଜାଗ ହବ।
ନାଇଁ, ସେଇଟା ଗୋଟେ ଭଲ ଜିନିଷ, କିନ୍ତୁ ଅଲ୍ଟିମେଟ ଏମ୍ 19ରେ ଆପଣ ପୁଣି ପୁନର୍ ଅବସ୍ଥା ଫେରିବେ।
ନାଇଁ ଶୁଣ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇ 17 ବର୍ଷ ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜନସାଧାରଣ ଏତେ ମାତ୍ରାରେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ଇଏ କରନ୍ତି, ଶୁଣନ୍ତୁ, କିନ୍ତୁ ସେ ପର୍ଯ୍ୟନ୍ତ ଆମର ସତର୍କତା ଆସିନଥିଲା ଯେ ଏମିତି ଗୋଟେ ଘଟଣା ଘଟିବ ବୋଲିକି।
କରିଛନ୍ତି ତ, କିନ୍ତୁ ସେଇ ବିଶ୍ୱାସ ରଖିନାହାନ୍ତି ବୋଧେ ନବୀନ। ଆପଣ କହୁଥିଲେ ମାନେ କଣ କହନ୍ତି, ଅନକଣ୍ଡିସନାଲି ଆମକୁ ଭଲ ପାଉଛନ୍ତି ଆଉ କଣ, ନବୀନଙ୍କ ମୁହଁରେ ଆପଣ ମାନେ
ହଁ, କାରଣ ଆମର ହଁ ନାଇଁ, ଏଇଟା
ନାଇଁ, ସେଇଟା
ଚାଲିଥିଲେ ସବୁବେଳେ, ଏଇଟା ସତ।
ସତ୍ୟ, ଏଇଟା ସତ୍ୟ, ଆମେ ମାନିବାକୁ ବାଧ୍ୟ।
ଆପଣ ମାନେ କହିଲେ ଆମେ ଯାହା ବି କରିବୁ ଅନକଣ୍ଡିସନାଲି ନବୀନ ତ ଅଛନ୍ତି ଆଉ କଣ।
ନାଇଁ, ଯାହା ବି କରିବୁ ନୁହଁ, ଆମର ଏତେ ଯୋଜନା ଅଛି, ଏତେ ବିକାଶମୂଳକ କାମ ଜନସାଧାରଣଙ୍କ ପାଖରେ ଅଛି।
ଯୋଜନା କାଗଜ କଲମରେ ରହିଲେ ମ୍ୟାଡାମ କଣ ହବ, ଲୋକଙ୍କ ପାଖରେ ପହଞ୍ଚୁନି।
ନାଇଁ, ଲୋକଙ୍କ ପାଖରେ ପହଞ୍ଚିଛି। ଆପଣ 17 ବର୍ଷ ତଳକୁ ଯାଆନ୍ତୁ, ବର୍ତ୍ତମାନ ନାଇଁ, 17 ବର୍ଷ
ପ୍ରତି ବ୍ଲକକୁ ଆମେ ଯାଇଛୁ ଆଜ୍ଞା, ପ୍ରତି ବ୍ଲକରେ ଲୋକ କହିଛନ୍ତି ବିଧବା ଭତ୍ତା ମିଳୁନି, କିଏ ଯୁବକ ପାଉଛି ବାର୍ଦ୍ଧକ୍ୟ ଭତ୍ତା।
ତଳକୁ ଯାଆନ୍ତୁ, ବର୍ତ୍ତମାନର ସ୍ଥିତି ଦେଖନ୍ତୁ କେତେ ତଫାତ ଆସିଛି।
ମୁଁ କହିବି ଖୋଲା ଖୋଲି କହିଛନ୍ତି ଇନ୍ଦିରା ଆବାସ ଦରକାର, 10,000 ପକ୍କା।
କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା ପଞ୍ଚାୟତ ଇଲେକ୍ସନରେ, ତାର ସମୀକ୍ଷା ସେତେ ମାନେ ଭାବନାରେ ଆସିନଥିଲା କି ଖାଲି ଆମେ ନୁହଁ, ବିଜେପି କେବେ ସ୍ୱପ୍ନରେ ଭାବିନଥିଲେ ତାଙ୍କ ରେଜଲ୍ଟ ଏଇଆ ହବ।
ଆଚ୍ଛା, ସମସ୍ତେ ନାଇଁ, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ, ସେ ତାଙ୍କ କଥା ଚିନ୍ତା କରିବେ। ଠିକ ଆଜ୍ଞା, ନାଇଁ, ଠିକ,
ସିଏ ସ୍ୱପ୍ନରେ ଭାବିନଥିଲେ ତାଙ୍କ ରେଜଲ୍ଟ ଏଇଆ ହବ। ସେ ଯାହା ଆପଣଙ୍କ ଭାଷାରେ ଯେ ପଙ୍କ ନାହିଁ, ପୋଖରୀ ନାହିଁ, କିନ୍ତୁ ପଦ୍ମ ଫୁଟିଛି। ତେଣୁ ଏଇଟା ହଁ ହେଇଛି, ଏଇଟା ସତ, ଆମେ ମାନିବାକୁ ବାଧ୍ୟ, ସିଏ ବି ମାନିବାକୁ ବାଧ୍ୟ।
ଏଇଟା ଆଶ୍ଚର୍ଯ୍ୟ କଥା ନା, ନିଶ୍ଚିତ ଭାବରେ। ହଁ, ଏଇଟା ବହୁତ ଭଲ। ତାଙ୍କୁ କ୍ରେଡିଟ ଯାଉଛି ଆଜ୍ଞା, କ୍ରେଡିଟ ଯାଉଛି ଉର୍ମିଳା ମ୍ୟାଡାମଙ୍କ ଦଳକୁ।
ତାଙ୍କର କିଛି ନଥାଇକି କି ସେ ସବୁ କିଛି ପାଇଯାଇଛନ୍ତି। ତେଣୁ ଏଇଟାର ଆର ସମୀକ୍ଷା ନିଶ୍ଚୟ ହବ ଆଗାମୀ ଦିନରେ।
ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ ତ, ଆଉ ଟିକେ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ସ୍ପଷ୍ଟ ମତେ କରନ୍ତୁ, ଗୋଟେ ଲାଇନରେ ମୁଁ ଉତ୍ତର ଚାହିଁବି।
ସେ ପାଇଁକି
ନା, ଏଇଟା କୋଉଠି ନା କୋଉଠି ଆକଳନ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କରିଥିଲେ, ଯୋଉଥିପାଇଁ ଗୋଟେ ଗୋଟେ ପ୍ରକାର ଭୟ ପାଇଯାଇଥିଲେ ଏବଂ ଯୋଉ ପ୍ରକାର ଦେଖାଯାଉଛି ତା ପରବର୍ତ୍ତୀ ନିର୍ବାଚନୀ ହିଂସା ବା ଯୋଉ ଭଳିଆ ତାର ପ୍ରତିଫଳନ କି ଭୟ କିଛି ଆଗରୁ ବି ଥିଲା, ନିର୍ବାଚନ ଆଗରୁ ବି କିଛି ଥିଲା।
କରିବେ। ନାଇଁ, ଭୟ ନୁହଁ। ମୁଁ ଗୋଟେ ପଏଣ୍ଟ କହିଲି ମ୍ୟାଡ଼ାମ, ଦେଖନ୍ତୁ, ଆମେ ବି ଅନୁଭବ କରୁଛୁ, ବିଜେପି ସରକାର ବି ଅନୁଭବ କରିଛନ୍ତି। ଆମେ ନିଶ୍ଚିନ୍ତ ଯେ ଲୋକମାନେ, ସାଧାରଣ ଲୋକ, ଜନସାଧାରଣ ତୃଣମୂଳ ସ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କର୍ମୀଠୁ, ନେତାଠୁ, MLA, MP ପର୍ଯ୍ୟନ୍ତ କହନ୍ତି ଜନସାଧାରଣଙ୍କ ପାଖକୁ ଯାଅ, ଲୋକଙ୍କର ସୁଖ ଦୁଃଖ ବୁଝ, ସବୁ ସମୟରେ ତାଙ୍କ ସହିତ ସାମିଲ ହୁଅ।
ହୁଁ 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 ହୁଁ
ଏଇଟା ହିଁ ଆମର ଗୋଟେ ଆଶା ଭରସା ଆଗକୁ ଥିଲା।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହେଲା, ଆଉ ଭିତରେ ଆମ ଭିତରେ ଯୋଉ ଛୋଟ ମୋଟ ହୋଇକି ଯାହା ବି କନ୍ଦଳ ଥିଲା, ସେଇଟା ଆମ ଭିତରେ ହିଁ ରହିଥିଲା।
ଠିକ,
କେହି ଭାବି ନଥିଲେ ଯେ ଏଇ ଯୋଉ ରେଜଲ୍ଟ ଆସିଲା ଆ ଉପରେ ତାର ସମୀକ୍ଷା ହବ, କଣ ପାଇଁ ହେଲା, କୋଉଠି କାରଣ ରହିଲା।
ହୁଁ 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 ଠିକ,
ଆଉ ଏଇ ଯୋଉ ଆଜି କ୍ରେଡିଟ ନଉଛନ୍ତି ବିଜେପି ଯେ ଆମେ ପାଇଗଲୁ, ଜନସାଧାରଣ ଆମକୁ ଭଲ ପାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ।
ହୁଁ ହୁଁ ନାଇଁ, ଠିକ।
ଆଗାମୀ ଦିନରେ ଆପଣ ବି ଦେଖିବେ ବେଳ
ଆତ୍ମସମୀକ୍ଷା କରିବାର ବେଳ ତାଙ୍କ ପାଇଁ, ମୁଁ କହିଲି ଗୋଟେ ବଡ ଚ୍ୟାଲେଞ୍ଜ ଆପଣଙ୍କୁ ତାଙ୍କ ପାଇଁ ଯେ ଏଇଟା ଯେହେତୁ କହୁଛନ୍ତି ଆମର ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ ଥିଲା, ତାକୁ ପ୍ରୁଭ କରିବାର ଅସଲ ବେଳଟା 19ରେ, ତେଣୁ 2 ବର୍ଷ ହାତରେ ଅଛି। ରଣନୀତି ବର୍ତ୍ତମାନଠୁ କଣ କରିବେ ପ୍ରକୃତରେ, କାରଣ ଆପଣଙ୍କର କିଛି ଜାଗାରେ ବି ଲୋକ ଆପଣଙ୍କୁ ଚାହିଁନାହାନ୍ତି, ଏଇଟା ବି ସ୍ପଷ୍ଟ ହେଲାଣି।
ଏଇଟା ମାନେ ଯୋଉ
ଦେଖନ୍ତୁ, ଯେତେବେଳେ ଜନାଦେଶ ଆସିସାରିଛି ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଆଉ ସମସ୍ତେ ମଧ୍ୟ ସ୍ୱାଗତ କରିବେ।
ହୁଁ ହୁଁ
କାରଣ ସେଠି ସଂଗଠନ ମୁଁ ପ୍ରଥମରୁ କହି ରଖିଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଓଡ଼ିଶାରେ ତାର ସବୁ ଜାଗାରେ ସବୁ ୱାର୍ଡରେ ସଂଗଠନ ଅଛି, ଷ୍ଟ୍ରକ୍ଚର ଅଛି।
ତ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁବେଳେ ହୁଏ ଏବଂ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ଯୋଉଠି ଗାଁ ଗହଳିରେ ଲୋକଙ୍କର ଏଇ ଯୋଉ 17 ବର୍ଷର ଶାସନରେ ଯୋଉମାନେ ଅବହେଳିତ ହେଇଛନ୍ତି, ସେମାନଙ୍କ ସହିତ ଆମ ଲୋକମାନେ ମଧ୍ୟ ଥିଲେ।
ହୁଁ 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 ଆଚ୍ଛା।
କାରଣ ଆମେ ତାଙ୍କୁ ଶାସନର ସୁଫଳ ଦେଇପାରୁନଥିଲୁ, କାରଣ ରାଜ୍ୟରେ ଆମର ସରକାର ନାହିଁ।
ହୁଁ ହୁଁ
କିନ୍ତୁ ଆମେ ସବୁବେଳେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସହିତ ରହିବୁ।
ଏ ରାଜ୍ୟରେ ଆପଣଙ୍କର ସରକାର ନାହିଁ, କିନ୍ତୁ କେନ୍ଦ୍ରର ଯାହା ଆସିବ ପାଣ୍ଠି ରାଜ୍ୟକୁ ତାକୁ ବି ବନ୍ଦ କରିଦେବାର ପାୱାର ଅଛି।
କିନ୍ତୁ ଆଜି ଆପଣ ଦୟା କରିକି ଆପଣଙ୍କ କଥା ମୁଁ ଶୁଣୁଥିଲି, ଆପଣ ଦୟା କରି ଶୁଣନ୍ତୁ।
ନାଇଁ, ଆପଣ ରାଜ୍ୟରେ ଆପଣଙ୍କର ସରକାର ନାହିଁ, ଆପଣଙ୍କୁ
ଆଜି ମ୍ୟାଡାମ ଦେଖନ୍ତୁ, ରାଜ୍ୟରେ ମ୍ୟାଡାମ ଦେଖନ୍ତୁ,
ଆପଣ
ଲୋକଙ୍କୁ କରିପାରୁନଥିଲେ, କିଛି କିଛି ଦେଇପାରୁନଥିଲେ, କିନ୍ତୁ କେନ୍ଦ୍ରର ଯୋଉ ପାଣ୍ଠି ଆସିବ ତାକୁ ମଧ୍ୟ ଆପଣ ବନ୍ଦ କରିଦଉଥିଲେ।
ଅସୁବିଧା ଉର୍ମିଳା ମ୍ୟାଡାମ, ବହୁତ ସମୟ କମ ଅଛି, ପୁଣି ମନୋରଞ୍ଜନ ବାବୁଙ୍କ ପାଖକୁ ଯିବି।
ଶୁଣନ୍ତୁ। ଆରେ ଆପଣ ଯଦି କହୁଛନ୍ତି ମୁଁ ଚୁପ୍ ରହୁଛି, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଆଚ୍ଛା, ନାଇଁ ଉର୍ମିଳା ମ୍ୟାଡାମ ରଖନ୍ତୁ ଆପଣଙ୍କ କଥା, କଣ କହୁଥିଲେ?
ଶୁଣନ୍ତୁ, ଆଜି ରାଜ୍ୟରେ ବିକଳ୍ପ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ତିଆରି ହେଇସାରିଛନ୍ତି, ଯୋଉଟା ଆଜି ନବୀନ ବାବୁ ନିଜେ ଡରୁଛନ୍ତି।
ଆଚ୍ଛା।
ତେଣୁ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଜନସାଧାରଣ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ ଏବଂ ଯୋଉ ଜନାଦେଶ ଏଇ ନିର୍ବାଚନରେ ସେମାନେ ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ତାକୁ ମାନେ ଶ୍ରେୟ ଖାଲି ମଣୁନୁ, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ହୁଁ ହୁଁ ହୁଁ
ତାକୁ ହିଁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଗକୁ ବଢିବ ଏବଂ 2019ରେ ତାର ମଧ୍ୟ ଗୋଟେ ଭଲ ବଡ ଝଲକ ଦେଖାଦବ, ଏଇଟା ମଧ୍ୟ ଆମେ ଆଶାବାଦୀ।
କେବଳ ନାଇଁ ଭରସା ବା ଆପଣଙ୍କ ଉପରେ ଯେତେବେଳେ ଜନସାଧାରଣ ଭରସା କଲେ, ରେସ୍ପନ୍ସିବିଲିଟି ଆପଣଙ୍କର ବଢୁଛି, ତାକୁ ରଖିବାର
ଭାରତୀୟ ଜନତା ପାର୍ଟିର ଏଇଟା ଯିବା ସ୍ୱପ୍ନ,
ନିଶ୍ଚିତ ଭାବରେ ବଢୁଛି ମ୍ୟାଡାମ।
ଏଇଟା ଭାରତୀୟ ଜନତା
ଶୁଣନ୍ତୁ, ଭାରତୀୟ
ନିଶ୍ଚିତ ଭାବରେ।
ପାର୍ଟିର
ଆଜ୍ଞା,
ଜନତା ପାର୍ଟି ବିକାଶ ସାଙ୍ଗରେ ଅଛି, ବିକାଶ
ସ୍ୱପ୍ନ,
ଠିକ ଠିକ।
ସାଙ୍ଗରେ ହିଁ ରହିବ ଏବଂ ଲୋକଙ୍କ
ବିକାଶ ସ୍ୱପ୍ନ।
ବିକାଶ କେତେ ବିକାଶ ହଉଛି ଗୋଟେ ବଡ ପ୍ରଶ୍ନ, ଆମେ ବି ଦେଖିବୁ।
ସାଙ୍ଗରେ ରହିବ।
ଏବଂ ମନୋରଞ୍ଜନ ବାବୁ, ଆପଣଙ୍କ ଦଳ ପାଇଁ ତ ନିଶ୍ଚିତ ଭାବରେ ଆତ୍ମସମୀକ୍ଷାର ବେଳ ଏବଂ କରିବେ ନିଶ୍ଚିତ ଭାବରେ, କିନ୍ତୁ 2 ନମ୍ବରରୁ 3 ନମ୍ବରକୁ ଖସିବା ଏବଂ ଯେତେବେଳେ ବିଜେପି ତାର ଗୋଟେ ପ୍ରକାର ଧସେଇକି ପଶିଛି ଏବଂ ନେଇଛି, କରାୟତ୍ତ କରିଛି କୁହାଯାଇପାରିବ, 19 ବେଳକୁ ପୁଣି ଆପଣମାନେ ଟ୍ରାଏ କରିବା, ଉପରକୁ ଉଠିବା ଏତେ ସହଜ ହବନି। କେମିତି ରହିବ ରଣନୀତି, କ'ଣ କରିବେ ବୋଲି ଭାବୁଛନ୍ତି, କେମିତି ପୁଣି ଯିବେ ଆପଣ ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ଆମର ନିର୍ବାଚନରେ ସେ ଯେକୌଣସି ଦଳ ହଉ, ତା ଭିତରେ ନିର୍ବାଚନ ସାମ୍ନା କରିବା, ହାରିବା, ଜିତିବା, ଇଏ ଗୋଟେ ଫର୍ମାଟ୍, ଇଏ ତ ନିଶ୍ଚିତ କଥା।
ହୁଁ ହୁଁ ହୁଁ
ଅତୀତରେ ଆମେ ଗୋଟେ ସମୟରେ ପାଇଥିଲୁ 10ଟା ସିଟ୍ ଆସେମ୍ବଲିରେ, ତାପରେ 96 ମସିହାରେ ଆମେ ପୁଣି ସରକାର କରିଛୁ ଏଇଠି, ଯେଉଁଠିକି ବିଜୁ ପଟ୍ଟନାୟକ ଭଳି ଦମ୍ଭ ବା ମାନେ ସାହସୀ ଲୋକ, ଯିଏକି ସରକାର ଜଣଙ୍କର ଅଛି ବୋଲି ଧରି ନିଆଯାଇଥିଲା, ସେ ମଧ୍ୟ ପରାଜିତ ହେଇଥିଲେ।
ହୁଁ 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 ନିହାତି।
ତ ସେଥିପାଇଁ ଯେଉଁ ଏକଜୁଟ ହେଇ ମନୋବଳ ରଖି ଲୋକଙ୍କ ଉପରେ ବିଶ୍ୱାସ ଭାଜନ ହେବାଟା, ଯେଉଁଟା ଆଜି ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ବିଶ୍ୱାସ ଭାଜନ ହେଇଛନ୍ତି, ସେ ତାଙ୍କର ବିଶ୍ୱାସ ଭାଜନ ହେଇଛି, ଲୋକ କିଛି ପରିମାଣ ଡାଇଭର୍ଟ କରିଛନ୍ତି।
ହୁଁ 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 ହୁଁ
ସେ ବିଶ୍ୱାସ ଭାଜନ ଆସିଗଲା ପରେ ଆପଣ ଦେଖିବେ କୌଣସି ନା କୌଣସି ଜାଗାରେ ପୁଣି ତାକୁ ଆମେ ସଜାଡ଼ିବାକୁ ପ୍ରଚେଷ୍ଟା କରିବା।
ହୁଁ
କିନ୍ତୁ ଏଠି ମୁଁ ସଂଯୁକ୍ତା କଥା କହୁଛି ଯେ ବିରୋଧ ଯେଉଁ ବିଧାୟକ ମନ୍ତ୍ରୀମାନେ ଯେଉଁମାନେ ତାଙ୍କର ସବୁ ଟିକେଟ୍ ନେଇଥିଲେ, ତାଙ୍କର ବି ଦଳ ଭିତରେ ଯେଉଁ ଅସନ୍ତୋଷ ଥିଲା, ଯେଉଁମାନେ ଆଜି ବିଜେପି ଦଳ ଭିତରେ ଯାଇ ପ୍ରାର୍ଥୀ ହେଇଛନ୍ତି, ଜିତିଛନ୍ତି ମଧ୍ୟ, ଏଇଟା ଆପଣ ଅସ୍ୱୀକାର କରିପାରିବେ ନା, ଦେଖିବେ।
ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ। ହୁଁ
ସେଇଥିପାଇଁ ତାଙ୍କର ଗ୍ରାସରୁଟ୍ରେ କେଉଁଠି ନା କେଉଁଠି ଭଲ ଷ୍ଟ୍ରେନ୍ଥ ଥିଲା।
ହୁଁ
ସେମାନେ ଦେଖିଲେ ଯେ ଏକ୍ସ ନେଇଛି, ଉର୍ମିଳା ମ୍ୟାଡ଼ାମ୍ ଟିକେଟ୍ ନେଇଛନ୍ତି, ମୁଁ ତାହେଲେ ସେଠି ଯାଇକି ଅନ୍ୟ ଦଳରେ ପଶିବି, ଏବଂ ସେ ମଧ୍ୟ ଡାଇଭର୍ଟ କରିଛନ୍ତି, ଏଇଟା ହେଉଛି ଫ୍ୟାକ୍ଟ।
ହୁଁ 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 ହୁଁ
ତାପରେ ଅନ୍ୟ ଜିନିଷ ଗୁଡ଼ାକ ଅଛି, କିନ୍ତୁ ତା ଦେହରେ ବିଜେପିର ଏ ଯାହା ଅର୍ଗାନାଇଜଡ ୱେରେ ହେଇଛି, କିନ୍ତୁ ସେ ଯେଉଁ ମୋଦି ଫ୍ୟାକ୍ଟରଟି କହୁଛନ୍ତି, ମୁଁ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ହୁଁ ସେଟା ଆପଣ ମାନୁନାହାନ୍ତି?
ଏଇଥିପାଇଁ ଯଦି ମୋଦି ଫ୍ୟାକ୍ଟର ହେଇଥାନ୍ତା, ମୋଦି ଯେତେବେଳେ ପ୍ରଥମେ ଆସିଲେ ଭାରତବର୍ଷରେ, ତାପରେ ଯେଉଁ ଥିଲା ସେତେବେଳେ ମଧ୍ୟ କାମ ହେଇନାହିଁ।
ନାଇଁ, ଆଚ୍ଛା, ଠିକ ଠିକ। ହୁଁ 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 ସେ ହାୱାଟା ଯେତେବେଳେ ଥିଲା ତାଙ୍କ ସପକ୍ଷରେ, ସେଇଟା ଏଇଠି ବି ରିଫ୍ଲେକ୍ଟ ହେଇଥାନ୍ତା। ନାଇଁ, ଠିକ, ହଁ
ତାପରେ ଆପଣ ଦେଖିବେ ଦିଲ୍ଲୀ କଥା ହେଇଛି, ବିହାର କଥା ହେଇଛି, ବହୁତ ଜାଗାରେ ହେଇଛି।
ହଁ, ନିଶ୍ଚିତ। ଏବଂ ୟୁପି, ହଁ, ସେଇଟା ବିହାର କଥା ଦେଖିପାରିବେ।
ଏଠି ଏତେ ଶୀଘ୍ର ସେ ଜିନିଷ ଆସିନାହିଁ।
ହୁଁ
କିନ୍ତୁ ଯେହେତୁ ସାଧାରଣ ଲୋକ ଦେଖୁଛନ୍ତି ଡେ ଟୁ ଡେ, ସେ ଫେସବୁକ୍ରେ ହଉ, ଟିଭିରେ ହଉ, କାର୍ଯ୍ୟକ୍ରମରେ ହଉ, ତାଙ୍କର ବିଭିନ୍ନ ପଲିସି କଥା ହଉ, ଭଲ ପଲିସି ହଉ, ଖରାପ ହଉ, ତା ଭିତରେ ଟଚ୍ରେ ଅଛନ୍ତି ଏବଂ ତାର ଭାବନାକୁ ନେବା ପାଇଁ କର୍ମୀମାନେ ବାଧ୍ୟ ହେଇକି ଆମେ ବି ଆମର ରାହୁଲ ଗାନ୍ଧୀ କ'ଣ କଲେ ଆମେ ଧରିକି ଯିବୁ ଯେମିତି ଯିବେ।
ହୁଁ ନିହାତି ଭାବରେ କୋଉଠି ନା କୋଉଠି ବିଷୟ। ଠିକ। ହୁଁ ଠିକ। ଶେଷ ମତାମତ ନେଇଛି ଆଜ୍ଞା। ନିଶ୍ଚିତ ନିଶ୍ଚିତ, ଏଇଟା ସ୍ୱାଭାବିକ କଥା। ଏବଂ ଶେଷ ମତାମତ ଆପଣଙ୍କଠୁ ହିଁ ନେବି। 1997 ଯୋଉ ରେଜଲ୍ଟ ହେଇଥିଲା ପଞ୍ଚାୟତ ଇଲେକ୍ସନ, 2000 ଯେତେବେଳେ ଆମେ ଦେଖିଲୁ ସାଧାରଣ ନିର୍ବାଚନ, ଠିକ ତାର ଓଲଟା ମିଳିଲା, ଆପଣ ଭଲ ଭାବରେ ଜାଣିଥିବେ। ଏବଂ ଏବେ 2017 ପଞ୍ଚାୟତ ଇଲେକ୍ସନ ଗୋଟେ ପ୍ରକାର ରେଜଲ୍ଟ ଦେଖିଲା, ଚାନ୍ସେସ୍ ଅଛି କି 2019ରେ ଠିକ ଏକ୍ଜାକ୍ଟଲି ତାର ବିପରୀତ ହେଇପାରେ ବା ସେଇଟାକୁ ପୁଣି ଦୋହରେଇବ କି, ଇତିହାସ ହେଇପାରେ କି? ମୁଁ ଆପଣଙ୍କୁ ପଚାରୁଛି।
କେଉଁ କଥାଟା?
1997ରେ ଆପଣଙ୍କ ଦଳ ଭଲ କରିଥିଲା, 2000 ବେଳକୁ ବିଜେଡି ଆସିଲେ, ସେଟା ସେମିତି ଗୋଟେ କିଛି।
ହଁ, ବର୍ତ୍ତମାନ ଏ ଜିନିଷ ପାଇଁ ଗତକାଲି ମଧ୍ୟ ଏଠି ତାଙ୍କ ତେଜସ୍ୱର ବାବୁ ଥିଲେ, ଇଏ ଥିଲେ, ବହୁତ ଭଲ ପ୍ୟାନେଲ୍ ଥିଲେ, ଏ ବିଷୟ ଚାଲିଥିଲା, ଅନ୍ୟ ଜାଗାରେ ଚାଲିଥିଲା।
ହୁଁ ହୁଁ ହୁଁ
ମୁଁ ସେଠି ଗୋଟିଏ କଥା କହିଛି, ବର୍ତ୍ତମାନ ଯେଉଁ ସିନାରିଓ ବର୍ତ୍ତମାନ ଏଥିରେ କୌଣସି ଦଳ ଚେଷ୍ଟା କରିବେ ସମସ୍ତେ ନିଜ ଅକ୍ତିଆରକୁ ଆଣିବା ପାଇଁ ଭାରି କଷ୍ଟକର ବ୍ୟାପାର ଏକ।
ହୁଁ ରେଜଲ୍ଟ କ'ଣ ହବ କହିପାରିବେ? ପ୍ରେଡିକ୍ଟେବଲ ନୁହେଁ ବିଲକୁଲ।
ଦ୍ୱିତୀୟ ହେଲା, ଏଠି ଯାହା କିଛି ଘଟିବ 2019 ବେଳକୁ ନ୍ୟାସନାଲ ସିନାରିଓ, ଜାତୀୟ ଦୃଶ୍ୟପଟ ଯାହା ଥିବ, ସେଇ ଅନୁସାରେ ଏଠି ରିଫ୍ଲେକ୍ଟ ହେବ।
ବଢିଆ କଥା କହିଲେ, ବଢିଆ ମଞ୍ଜି କଥା ଏଇଥିପାଇଁ କହିଲି।
ଏବଂ ଏହା ଆଜି ଆପଣଙ୍କ ଷ୍ଟୁଡିଓରେ ହେଉଛି, ପୁଣି ସେତେବେଳେ ଯଦି ଥିବା ଆମେ ଭଲ ପରିସ୍ଥିତିରେ ଆମେ ଆଲୋଚନା କରିବା, ସେଠି କୌଣସି ନା କୌଣସି ଜାଗାରେ ସେ ଦୃଶ୍ୟପଟରେ ବିଜେପି ନିଶ୍ଚୟ ଷ୍ଟ୍ରଙ୍ଗ ଥିବ। ତାକୁ ଅଟକେଇବା ପାଇଁ ଗୋଟେ ମହାଶକ୍ତି ଗୋଟେ ଠିଆ ହବ, ଏଇଟା ନିଶ୍ଚିତ ଭାବରେ।
ଦରକାର। ନାଇଁ, ଏଇଟା ଗୋଟେ ନେଚର ଅଫ ଲ କହିପାରିବା।
କାହିଁକି ନା ନ୍ୟାସନାଲ ସିନାରିଓରେ ମଧ୍ୟ ଯେହେତୁ ମୋଦି ଅଛନ୍ତି।
ନେଚର, ଯିଏ ଉପରକୁ ଉଠିଛି ସେ ତଳକୁ
ନାଇଁ, ଏଇଟା ନ୍ୟାସନାଲ କଥା, ଜାତୀୟ ସ୍ତର କଥା, ଜାତୀୟ ସ୍ତର।
ସଂଯୁକ୍ତା ମ୍ୟାଡାମ, 2 ମିନିଟ୍ ଅଛି ଏବଂ ଦୁଇ ଜଣଙ୍କ ମତାମତ ନେବାର ଅଛି ଯେ ପ୍ରକୃତରେ ଯେ 2017ର ନିର୍ବାଚନ ଯାହା କହୁଛି, 2019ରେ ସେଟା ଦୋହରାଯିବ ନା କିଛି ଅଲଗା ବି ହବ? ଆପଣ ଯେମିତି କହୁଛନ୍ତି, ସେ ବିଶ୍ୱାସ ଆପଣଙ୍କର କେତେ ଅଛି? ପ୍ରକୃତରେ ଆଉ ଗୋଟେ କିଛି ପୁଣି ଆପଣଙ୍କ ଦଳକୁ ଫେରିବ ସେ?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଯେ ଆମର ସାଧାରଣ ନିର୍ବାଚନ ଆମେ ସରକାର ଗଢିବୁ, ବହୁ ମାତ୍ରାରେ ଗଢିବୁ।
ଜନାଦେଶ।
ଆଉ
ପୁଣି ଗୋଟେ ନୂଆ ରେକର୍ଡ, 117 ପରେ ପୁଣି
ବିଜେପି ଯାହା କହୁଛନ୍ତି ସିଏ ସେଇଟା ଦିବା ସ୍ୱପ୍ନ ଦେଖୁଛନ୍ତି।
140? ଆଚ୍ଛା, ଠିକ। ଉର୍ମିଳା ମ୍ୟାଡାମ, ଦିବା ସ୍ୱପ୍ନ ଦେଖୁଛନ୍ତି। 117 ଯେତେବେଳେ କହୁଥିଲେ ସେମାନେ ଯେ ଆମେ 60, 70 କି 80 ଭିତରେ ସୀମିତ ରହିଯିବୁ, ସେତେବେଳେ 117 ଗୋଟେ ନୂଆ ରେକର୍ଡ କଲେ ଏବଂ ଆପଣ ଯେତେ କହିଲେ ବି ଆଉ ଗୋଟେ ନୂଆ ରେକର୍ଡ କରିବା ଅପେକ୍ଷାରେ ଅଛନ୍ତି ସଂଯୁକ୍ତା ମ୍ୟାଡାମ।
ଭାରତୀୟ ଜନତା ପାର୍ଟି ତାର ନିଷ୍ଠା, ତାର ଆତ୍ମବିଶ୍ୱାସ ଉପରେ ପରିଶ୍ରମ, ତିନିଟା ଜିନିଷ ଉପରେ ପାଥେୟ କରିକି ନିର୍ବାଚନ 2019ର ସାଧାରଣ ନିର୍ବାଚନ ଲଢ଼ିବ। ଜନସାଧାରଣଙ୍କର ଯୋଉ ମତ ଆସିଛି ତାକୁ ସମ୍ମାନର ସହ ତାକୁ ଆଧାର କରି ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟିକୁ ଆଜି ଓଡ଼ିଶାର ଜନସାଧାରଣ ବିଶ୍ୱାସ କଲେଣି, ଏଇଟା ଆମ ପାଇଁ ସର୍ବଶ୍ରେଷ୍ଠ କଥା ଅଛି।
ବହୁତ ବଢିଆ କଥା। ଏବଂ ଏଇଟା ଦୋହରେଇବେ, ଏଇ ସଫଳତା ପୁଣି ଥରେ ଦୋହରେଇବେ ଆପଣ 19ରେ?
ନିଶ୍ଚିତ ଭାବରେ ଦୋହରେଇବୁ ବୋଲିକି ଆଶାବାଦୀ। ସେଟା ପୁଣି ଜନସାଧାରଣ
ଆଚ୍ଛା, ଠିକ ଅଛି। ଏବଂ ଲୋକଙ୍କ ପାଖରେ ମେସେଜ କଣ ଯାଉଛି, ବାର୍ତ୍ତା ଯାଉଛି, ଲୋକ ପ୍ରକୃତରେ କଣ ଚାହୁଁଛନ୍ତି? ଲୋକେ ଆଉ ଜମା ସମୟ ନାହିଁ, କ୍ଷମା କରିବେ, କାରଣ ବର୍ତ୍ତମାନର ଭୋଟର ଗୋଟେ ବହୁତ ୟଙ୍ଗ ଭୋଟର୍ସ ଆସିଯାଇଛନ୍ତି, ଯୁବଗୋଷ୍ଠୀ ଆସିଯାଇଛନ୍ତି। ତାଙ୍କୁ ଭୁଆଁ ବୁଲେଇବା ବିଲକୁଲ ସହଜ ନୁହେଁ। ସେମାନେ ପଢନ୍ତି, ଲେଖନ୍ତି, ସୋସିଆଲ ମିଡିଆକୁ ଯାଆନ୍ତି, ଭଲ ମନ୍ଦ ବିଚାର କରନ୍ତି, ତର୍ଜମା କରନ୍ତି, ତାପରେ ଭୋଟ ଦିଅନ୍ତି। ତେଣୁ ଏଇଟା ତ ସୁସ୍ପଷ୍ଟ ହେଇଯାଇଛି, ନ୍ୟୁ କ୍ଲାସର ଆବିର୍ଭାବ ଘଟିଛି ଭୋଟରଙ୍କ ଭିତରେ। ତେଣୁ ଏତେ ସହଜ ନୁହେଁ ରାଜନୈତିକ ଦଳମାନଙ୍କ ପ୍ରତି କିଛି ଭୁଆଁ ବୁଲେଇବା, ଅନ୍ଧପୁଟୁଳି ବାନ୍ଧିଦେବା କି ଗୋଟେ ବାୟସ କରିଦେବା। ତେଣୁ ସମସ୍ତେ ସାବଧାନ ହେଇଯିବା କଥା ଏବେଠୁ ଏବଂ ବିକାଶ ପ୍ରାଥମିକତା ଦେବାର ସମୟ ନିଶ୍ଚିତ ଭାବରେ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ସଂଯୁକ୍ତା ମ୍ୟାଡାମ ଏବଂ ଉର୍ମିଳା ମ୍ୟାଡାମ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।